ତେ ନମଃ। ଦୁନିଆରେ କେତେ ନଦୀ ହେଲେ ମହାନଦୀ ହେଉଛି ଗୋଟିଏ, କେତେ ସାଗର ମହାସାଗର ହେଲେ ମହୋଦଧି ହେଉଛି ଗୋଟିଏ, କେତେ କେତେ ମନ୍ଦିର ଦେବସ୍ଥାନ ଶ୍ରୀମନ୍ଦିର ଗୋଟିଏ, କେତେ କେତେ କମନୀୟ ମୂର୍ତ୍ତି କେତେ ଦେବତାଙ୍କର ହେଲେ କାଳିଆ ସାଆନ୍ତ ଜଗନ୍ନାଥ ଶ୍ରୀ ପୁରୁଷୋତ୍ତମ ସେ ହେଉଛନ୍ତି ଗୋଟିଏ। ନୀଳଚକ୍ରଙ୍କୁ ପ୍ରଣିପାତ କରୁଛୁ। ସେଇ କୋଟିଏରେ ଗୋଟିଏ ଯେଉଁ ମହାବାହୁ ମହାପ୍ରଭୁ ଚକ୍ର ନାରାୟଣ ନୀଳଚକ୍ରକୁ ପ୍ରଣିପାତ କରି ସ୍ନାନ ପୂର୍ଣ୍ଣିମା, ଗୁରୁବାର, ବୃହସ୍ପତିବାର, ଆଷାଢ଼ ଆକାଶରେ ମେଘମାଳା, ସେଇ ଦିବ୍ୟ ଦିବସରେ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଭଗବାନଙ୍କ ସହିତ ଭକ୍ତର ଯେଉଁ ଅସୂତ୍ର ସୂତ୍ରର ବନ୍ଧନ, ସେଥିପାଇଁ ଟିକିଏ ସାହାଯ୍ୟ କରିବା ପାଇଁ ଆମେ ଏଇଠି ପ୍ରଚେଷ୍ଟା ହିଁ କରିବୁ। ସେ ଅବିନଶ୍ୱର ଶାଶ୍ୱତ ସତ୍ତାର ପ୍ରତୀକ, ଅଖଣ୍ଡ ମଣ୍ଡଳାକାର ପରିବ୍ୟାପ୍ତ ଚେତନାର ମୂଳବିନ୍ଦୁ, ହସ୍ତପଦ ରହିତ ଦାରୁ ବ୍ରହ୍ମ ଶ୍ରୀ ଜଗନ୍ନାଥ, ବ୍ରହ୍ମଜ୍ୟୋତିର ପ୍ରତୀକ ସେ ବିରାଟ ବିରାଟ ପୁରୁଷ। ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ, ମହିରାଟ ବିଶ୍ୱରାଟ ଏ ବିରାଟୁ ସେ ବିରାଟ, ବିରାଟୁ ଅଖିଳ କୋଟି ହୁଏ ପ୍ରକଟ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ଯେତେ ଘଟ, ତହିଁ ଜୀବ ବଳଭଦ୍ର ଶ୍ରେଷ୍ଠ କନିଷ୍ଠ, ଜଗନ୍ନାଥ ପରମ ରୂପୀ, ଜଗନ୍ନାଥ ପରମ ରୂପୀ। ପ୍ରକୃତି ଅଙ୍ଗେ ସୁଭଦ୍ରା, ପ୍ରକୃତି ଅଙ୍ଗେ ସୁଭଦ୍ରା ଅଶେଷ ବ୍ୟାପୀ, ଜଗନ୍ନାଥ ପରମ ରୂପୀ। ସେହି ଇନ୍ଦ୍ରିୟାତୀତ ମହାକାଳ ଶୂନ୍ୟ ଦେହି ଶୂନ୍ୟ ପୁରୁଷ ଶ୍ରୀ ଜଗନ୍ନାଥ ହେଲେ ଓଙ୍କାରର ମହାନ ପ୍ରତୀକ, ସର୍ବକାରଣର କାରଣ ତଥା ଅବ୍ୟକ୍ତ ଅଚିନ୍ତ୍ୟ ଓ ଅବୀଜର ପ୍ରତୀକ ଶ୍ରୀ ଜଗନ୍ନାଥ। ଆମେ ଯେତେବେଳେ ଉଚ୍ଚାରଣ କରୁ, ନା ଜିଭ ଲାଗେ, ନା ଦାନ୍ତ ଲାଗେ, ନା ଓଠ ବ୍ୟବହାର ହୁଏ, ଭିତରୁ ସେ ଶୂନ୍ୟ ଶବ୍ଦର ଉଚ୍ଚାରିତ ଯେଉଁ ହୁଏ, ସେଇ ଅ ହେଉଛନ୍ତି ଜଗନ୍ନାଥ ଅବୀଜ। ଶ୍ରୀ ସୁଭଦ୍ରା ଉକାରାତ୍ମକ, ସେ ଆଦ୍ୟାଶକ୍ତି ମହାଶକ୍ତି, ଶୂନ୍ୟରେ ରହିଥିବା ସୂକ୍ଷ୍ମ ଚେତନାର ସତ୍ତା ସେ ହିରଣ୍ୟ ଗର୍ଭ। ଶ୍ରୀ ବଳଦେବଙ୍କ ଠାରେ ମକାର ସତ୍ତା ନିହିତ। ଶ୍ରୀ ବଳଭଦ୍ରଙ୍କ ସତ୍ତା ହିଁ ବିଶ୍ୱ ଚୈତନ୍ୟ। ତତ୍ତ୍ୱତଃ ଶ୍ରୀ ଜଗନ୍ନାଥ, ଶ୍ରୀ ସୁଭଦ୍ରା, ଶ୍ରୀ ବଳଭଦ୍ର ହେଉଛନ୍ତି ସର୍ବତତ୍ତ୍ୱ ଓ ସର୍ବଦର୍ଶନର ଘନୀଭୂତ ବିଗ୍ରହ, ସର୍ବବିଦ୍ୟମାନ। କୁହାହେଲା ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୋମ କୂପେ ବିରାଜଇ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତୋଲୋମ କୂପେ ବିରାଜଇ। ନିରାକାର ପ୍ରଭୁ ତୁମର ଆକାର ନାହିଁ, ଆକାର ହୋଇଛି ଭକତ ପାଇଁ। ଶ୍ରୀ ଅଚ୍ୟୁତାନନ୍ଦ, ସନ୍ଥ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, କହଇ ଚୈତନ୍ୟ ବାରେ ଶୁଣରେ ମନାଇ, କ୍ଷୀର ସିନ୍ଧୁ ମଧ୍ୟେ ଶୂନ୍ୟ କଳ୍ପ ବଟ ଛାଇ, ଗୁପତ ହୋଇଛି ମହାନିତ୍ୟ ଯେଉଁଠାଇ, ଘନ ଘନ ହୋଇ ନିଦ ମାଡ଼ଇ ସେଠାଇ। ଆଜିର ଯେଉଁ ଦିବ୍ୟ ଦିବ୍ୟ ଚେତନାର ପର୍ବ, କ'ଣ କହୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ? ସ୍ନାନ ଗୁଣ୍ଡିଚାଏ ଦୁଇ ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରସାଦୁ ବାହାର। ଅନ୍ୟ ଯେତେ ଯାତ୍ରା ସେଥିରେ କିଏ ଆସିବେ ନା ତାଙ୍କର ଚଳନ୍ତି ପ୍ରତିମା ଆସିବେ। ସ୍ନାନ ପୂର୍ଣ୍ଣିମାରେ ପ୍ରଭୁ ନିଜେ ଆସିବେ, ରଥଯାତ୍ରାରେ ନିଜେ ଆସି ରଥରେ ବିଜେ ହେବେ, ଭକ୍ତଙ୍କ ଗହଣରେ ହଜିଯିବେ, ଆଉ ବଡ଼ଦାଣ୍ଡ ପାଲଟି ଯିବ ଗୋଟିଏ ଭକ୍ତର ମହାସାଗର। ସେଇ ମହାସାଗରରେ ଭକ୍ତମାନଙ୍କ ଗହଣରେ ପୋତ ଭଳି ତାଙ୍କ ରଥ ଚାଲିବ। କୁଳାର୍ଣ୍ଣବ ତନ୍ତ୍ର ଅନୁସାରେ ଶ୍ରୀ ଜଗନ୍ନାଥ ଶ୍ରୀଚକ୍ର ଉପରେ ଆଧାରିତ। ଆଉ କେଉଁ ମନ୍ଦିରକୁ ଶ୍ରୀମନ୍ଦିର କୁହାଯାଏ ନାହିଁ।
ଶ୍ରୀଚକ୍ର କହିଲେ ମହାଶୂନ୍ୟକୁ ସେ ସୂଚାଏ। ସୃଷ୍ଟି ସ୍ଥିତି ଓ ଲୟ ସର୍ବଦା ଶୂନ୍ୟକୁ ଆଧାର କରି ଗତିଶୀଳ। ଶୂନ୍ୟେ ଅଛି କଳ୍ପବଟ ତହିଁ ଶିଖେ କରୁଛି ନାଟ, ଶୂନ୍ୟେ ଅଛି କଳ୍ପବଟ ତହିଁ ଶିଖେ କରୁଛି ନାଟ। କଳ୍ପନା ଜୁଟାଇ ବଟକୁ ଚାହିଁଲେ ସେ ବଟ ମୂଳରେ ପଡ଼ିଛି ବାଟ। ଆରେ ମନ ପାଇବୁ ଭେଟ, ଯୁଗ ଯୁଗାନ୍ତର ରହିବ ହାଟ। ସମୟର ଯେଉଁ ଚାପ, ତାକୁ ନେଇକରି ଭକ୍ତମାନେ ଏକ ଭୟଙ୍କର ପରୀକ୍ଷାରେ ହେଲେ। ନିଜ ଭିତରେ ଯିଏ ସ୍ଥାନ ପାଇଛି, ଆଖିର ପଲକ ତଳେ ଯିଏ ସ୍ଥାନ ପାଇଛି, ତାକୁ ଛାଡ଼ି ଜୀବନ କାହିଁ, ତାକୁ ଛାଡ଼ି ଗତି କାହିଁ, ତାକୁ ଛାଡ଼ି ମୁକ୍ତି କାହିଁ? ସମସ୍ତେ କାହିଁ କେତେ ଦୂରରେ ପୃଥିବୀ ସାରା ଚାତକ ନୟନରେ ତମକୁ ଚାହିଁଥିବେ ପ୍ରଭୁ। କଳା କଳେବର ମୋହନ ସୁନ୍ଦର ଭାଇ ଭଉଣୀ ସଙ୍ଗତେ ସ୍ନାନବେଦୀ ପରେ ଭାବେ ବିରାଜିଛ ଯତନେ ବାନ୍ଧି ଜଗତେ। ମଧୁର ସମୀର ମଧୁର ସମୀର ମଧୁବାରି ଧାର ମଧୁ ମଧୁ ସରଜନା ଏକଇ ସୂତାରେ ଅବନ୍ଧା ବନ୍ଧନ ମଧୁ ମଧୁ କଳପନା। ସଂଖ୍ୟା ଭିତରେ ଶୂନ ଯେମିତି ଅନନ୍ୟ, ଏକ ଯେମିତି ଅନନ୍ୟ, ନଅ ଯେମିତି ଅନନ୍ୟ, ସେମିତି ଅନନ୍ୟ ସଂଖ୍ୟା ହେଉଛି 108। ସେଇ 108 ସଂଖ୍ୟାର ଏକ ଅପୂର୍ବ ଖେଳ ହେଉଛି ସ୍ନାନଯାତ୍ରା। କେମିତି? 35, 33, 22 ମିଶିକିରି ହେଲା 90। ଜଗନ୍ନାଥଙ୍କଠୁ ଆରମ୍ଭ କଲେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, 35, 33, 22, ତା ସାଙ୍ଗରେ ସୁଦର୍ଶନଙ୍କର 18, ସେ ମିଶିଗଲେ ହେଲେ 108। ସେଇ 108 ଯେଉଁ ସଂଖ୍ୟା, ତାକୁ ନେଇକିରି ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀ ସମସ୍ତଙ୍କର ଗୋଟେ ଅଦ୍ଭୁତ ସମନ୍ୱୟ, ଅଦ୍ଭୁତ ସୂତ୍ରରେ ଗୁନ୍ଥା ହେଇଛି ସେସବୁ। ତେବେ ପ୍ରଭୁଙ୍କୁ ଦେଖିଲା ବେଳକୁ ଆପଣମାନଙ୍କ ମନ ଭିତରେ ଯେଉଁ ମଧୁର ଭାବ ଆସୁଥିବ, ସେ ଭାବକୁ ହୁଏତ ଏମିତି କହିହେବ: ଭାବରେ ବାନ୍ଧିଛି ଘର ବିନୋଦିଆ, ଭାବରେ ବାନ୍ଧିଛି ଘର, କେହି ନୁହେଁ ତାର ସବୁ ଆପଣାର, କେହି ନୁହେଁ ତାର ସବୁ ଆପଣାର, ଖେଳୁଛି ଗହନ ଖେଳ ବିନୋଦିଆ, ଭାବରେ ବାନ୍ଧିଛି ଘର। ଭାବରେ ଘର ବାନ୍ଧିଛନ୍ତି ସେ, ଏ ଜଗତର ଘର ସମସ୍ତଙ୍କ ସାଙ୍ଗରେ ବନ୍ଧା ହେଇଛନ୍ତି, ଛନ୍ଦା ହେଇଛନ୍ତି, ସୂତ୍ର ଦିଶୁନାହିଁ, ଅସୂତ୍ର ସୂତ୍ରରେ ଛନ୍ଦା ହେଇଛନ୍ତି, ସେ ଛନ୍ଦିଛନ୍ତି ସମସ୍ତଙ୍କୁ। ଏମିତି ରୂପ କିଏ ଗଢ଼ିଲା କେଜାଣି, କିଏ ସେ ବିନ୍ଧାଣି, ନିଜେ ନିଜର ରୂପର ପରିକଳ୍ପନା କରିଛନ୍ତି ପରା। ତେବେ ଆମେ ଯେଉଁ ଚକ୍ର ସୁଦର୍ଶନଙ୍କ କଥା କହୁ, ଚକ୍ରତୀର୍ଥଙ୍କୁ ପ୍ରଣାମ କରୁ, ସେ ଚକ୍ର ହେଉଛନ୍ତି ଏଇ କ୍ଷେତ୍ରରେ ପ୍ରଥମ ଆବିର୍ଭାବ। ଯେତେବେଳେ ନିଜର ବଂଶକୁ ସେ ନିପାତ କଲେ, ଜଣେ ମାତ୍ର ରହିଗଲା ପ୍ରଦ୍ୟୁମ୍ନ, ସମସ୍ତେ ଚାଲିଗଲେ ଯେ ଯାହା ପୁରକୁ, କିନ୍ତୁ ପ୍ରଦ୍ୟୁମ୍ନ ତାଙ୍କୁ ଶେଷ କରିବା ପାଇଁ ସୁଦର୍ଶନ ଚକ୍ରଙ୍କୁ ସେ ପ୍ରେରଣ କଲେ। ସେ ପ୍ରଦ୍ୟୁମ୍ନଙ୍କର ମସ୍ତକକୁ କାଟିଦେଲା। ତାପରେ ଚକ୍ର ଆଉ ଫେରିଲାନି। ଚକ୍ର ଯେଉଁଠି ଆସିକିରି ପତିତ ହେଲେ ସିଏ ହେଉଛି ଏଇ ନୀଳଗିରି। ତାପରେ ଚକ୍ର ପଛେ ପଛେ ଦାରୁ ବ୍ରହ୍ମ ଆସି ପହଞ୍ଚିଲେ। ଯାହା ସବୁ ଘଟିଲା ସେସବୁ ଶୂନ୍ୟ ଖେଳ ଭିତରେ ଆମେ ବାନ୍ଧି ହେଇଛେ, ଛନ୍ଦି ହେଇଛେ ତାଙ୍କୁ ବିଭିନ୍ନ ଭାବରେ, ବିଭିନ୍ନ ଶବ୍ଦରେ, ବିଭିନ୍ନ ରୂପରେ। ଯେତେ ପ୍ରକାର ଭାବିଲେ ବି ସବୁ ଯେମିତି ତାଙ୍କ ପାଖରେ ସେ ତନ୍ମୟ ଚିନ୍ମୟ ରୂପରେ ପ୍ରତିଭାତ ହେଉଛି। ବିଭିନ୍ନ ପ୍ରକାର ମୁରୁଜକୁ ଏକାଠି କରିଦେଲେ ଯେଉଁ ରଙ୍ଗ ବାହାରେ, ସେ ରଙ୍ଗ ହେଉଛି କୃଷ୍ଣବର୍ଣ୍ଣ। ପ୍ରଭୁ ତାଙ୍କ ସାଙ୍ଗରେ ଆଖି ଆଖି ମିଶେଇ ଦେଲେ। ଏମିତି ବେଳେ ବେଳେ କାହା ମନରେ ପ୍ରଶ୍ନ ଉଠେ, ଜଗନ୍ନାଥଙ୍କ ଆଖିରେ ଆଖି ମିଶେଇ ଦେଲେ ମୋ ଆଖିରେ ଲୁହ ଭରିଯାଏ କାହିଁକି? ମୁଁ ଆଖି ଫେରେଇ ପାରେ ନାହିଁ କାହିଁକି? ଆଖିରୁ ଧାର ଧାର ଲୁହ ବୋହିଯାଏ କାହିଁକି? ମାଟି ଉପରେ କ'ଣ ମଣିଷର ଛାଇ ଦିଶେ ନା? ଆଖିରେ ଲୁହ ଭରିଗଲେ ସେ ଲୁହ ଟଳ ଟଳ ଆଖିରେ ସତେ ଅବା ନିଜକୁ ନିଜେ ଚକାଡୋଳା ଦେଖନ୍ତି। ସେ ତ ସବୁରି ଆଖିରେ ଚକାଡୋଳା। ଚଉ ଭକ୍ତ ଆଖିରେ ତାଙ୍କୁ ଦେଖିଦେଲେ ଢଳ ଢଳ ଲୁହ, ତାଙ୍କଠି ତାଙ୍କ ଛାଇ ପଡ଼େ, ସେ ଦର୍ଶନ କରନ୍ତି, ନିଜକୁ ନିଜେ ଦର୍ଶନ କରନ୍ତି। ସବୁରି ଭିତରେ ସେ ନିଜେ ହିଁ ବିଦ୍ୟମାନ ଶୂନ୍ୟ ପୁରୁଷ, ଶୂନ୍ୟ ବ୍ରହ୍ମକୁ ନିରୂପିତ କରି ଏଇ କଥା କହିହେବ। ଶୂନ୍ୟ ସଙ୍ଗତେ ଶୂନ୍ୟ ସେ ଶୂନ୍ୟ ଶୂନ୍ୟ ରୂପୀ, ଶୂନ୍ୟ ସଙ୍ଗତେ ଶୂନ୍ୟ ସେ ଶୂନ୍ୟ ଶୂନ୍ୟ ରୂପୀ, ଶୂନ୍ୟ ସଙ୍ଗେ ମିଶି ଅଛି ସକଳ ସ୍ଥାନେ ବ୍ୟାପୀ, ଶୂନ୍ୟ ଯେ ତାହାର ଅଟଇ ନିଜ ଘର, ଶୂନ୍ୟ ଯେ ତାହାର ଅଟଇ ନିଜ ଘର, ଶୂନ୍ୟରେ ଥାଇ ଶୂନ୍ୟେ କରଇ ବିହାର, ଶୂନ୍ୟରେ ଥାଇ ଶୂନ୍ୟେ କରଇ ବିହାର। କୋଟି କୋଟି ପ୍ରଣତି ଜଣେଇ ଆମେ ଯେତେବେଳେ ଜଗନ୍ନାଥଙ୍କୁ, ପ୍ରଭୁଙ୍କୁ ଦେଖୁଥାଉ, ଶ୍ରୀବତ୍ସ ଖଣ୍ଡ ଶାଳ ବିଦ୍ୟମାନ ସେମିତି ଯାହାକୁ ସେ ଧାରଣ କରିଛି, ଯାହାଙ୍କର ମଧୁର ବନ୍ଧନରେ ସେ ଛନ୍ଦି ହେଇଛି, ବାନ୍ଧି ହେଇଛି, ପତିତ ପାବନ ବାନା ଉଡ଼ି ସମସ୍ତଙ୍କୁ ସୂଚେଇ ଦଉଛନ୍ତି ଆସ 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 ବୋଲି। ପାଖକୁ ଆସିବାର ଯେଉଁ ଡାକ, ଆମ ସାଙ୍ଗରେ ମିଶିଯା, ସେ ଯେଉଁ ଡାକ, ସେ ସୂକ୍ଷ୍ମ ଡାକ, ସେ ନୀରବ ଡାକ, ସେ ମୌନ ଡାକ ଆଉ କିଏ ଶୁଣିବ? ସେବାୟତଙ୍କ ସଂଖ୍ୟା ଅଳ୍ପ। ରାତି ଅଧରୁ ସେମାନେ ସ୍ନାନଯାତ୍ରାର ସେବାରେ ଲାଗିଛନ୍ତି। ଯାହା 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 କରିବା କଥା, ଯେଉଁ ଚଳନୀରେ ଚାଲିଛି, ସେସବୁ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ସୃଷ୍ଟ। ସେ ଦୟା ନ କଲେ କବିର ମନରେ କଳ୍ପନା କୋଉଠୁ ଆସିବ? ସେ ଦୟା ନ କଲେ ଚିତ୍ରକରର ମନରେ କଳ୍ପନା କୋଉଠୁ ଆସିବ? ସବୁ କଳ୍ପନାର ହେତୁ ସେ, ସବୁର ମୂଳରେ ସେ। ସେଇ ଦାରୁ ବ୍ରହ୍ମ ମୂର୍ତ୍ତିଙ୍କୁ ଆମେ ଯେତେବେଳେ ଦେଖୁଛେ, ଚକାଚକା ଆଖିକୁ ଦେଖୁ, ଏମିତି ମୂର୍ତ୍ତିଟିଏ କାହିଁ? ସାରା ପୃଥିବୀରେ କେତେ ମନ୍ଦିର ତିଆରି ହେଇଛି, କେତେ ଦେବଦେବୀ, ଜଗନ୍ନାଥଙ୍କର ଆଖି ପରି ଆଖିଟିଏ କାହାର କାହିଁ? ସମ୍ପୂର୍ଣ୍ଣ ଭାବରେ ଶୂନ୍ୟର ପ୍ରତୀକ ସେଇ ଆଖିକୁ ଅନେଇ ଦେଲେ ଆମେ ଯେମିତି ହଜିଯାଉ। ଆଉ ଯେତେବେଳେ ଆମେ ତିନି ମୂର୍ତ୍ତିଙ୍କୁ ଦେଖିବାକୁ ଚେଷ୍ଟା କରୁ, ତାକୁ ଅନୁଧ୍ୟାନ କରିବାକୁ ଚେଷ୍ଟା କରୁ, ତାକୁ ମନନ କରିବାକୁ ଚେଷ୍ଟା କରୁ, ସୁଦର୍ଶନ ପ୍ରତିଟି ଆଦିବାସୀ ଗାଁରେ, ଗାଁ ମୁଣ୍ଡରେ ଯେଉଁ ଖୁଣ୍ଟ ପୋତା ହେଇଛି କାହିଁ କାହିଁ କେତେ ବର୍ଷ କାଳ, ସେଇ ଖୁଣ୍ଟକୁ ଦେଖିଦେଲେ ଲାଗିବ ଇଏ ହେଉଛି ସେଇ ସୁଦର୍ଶନଙ୍କର ସମ୍ବନ୍ଧିତ କୌଣସି ଅଙ୍ଗ, କୌଣସି ମୂର୍ତ୍ତି। ବଡ଼ଦାଣ୍ଡ ଦୃଶ୍ୟମାନ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି ଖୁବ୍ ବେଗବାନ ଗତିରେ ନିର୍ମିତ ହୋଇଥିବା ରଥତ୍ରୟ ସୁନ୍ଦର ଭାବରେ ସଜେଇ ହୋଇଛନ୍ତି ଶ୍ରୀମନ୍ଦିରର ସମୀପ। ଏଇଠି କେତେ ଭକ୍ତ ମନେ ପଡ଼ିଯାଉଥିବ, ମୁଁ ଏଇଠି ଠିଆ ହେଇ ଦୀପ ଦେଇଥିଲି, ଏଇଠି ଠିଆ ହେଇ ପ୍ରଭୁଙ୍କୁ ଦର୍ଶନ କରିଥିଲି, ଏଇଠି ଠିଆ ହେଇ ମୋ ମନ କଥା ଜଣେଇଥିଲି। ସେସବୁ ମନ ଭିତରେ ଅଛି, ମନ ଭିତରେ ସାଇତା ହେଇଛି।
ତାକୁ ଆମେ କେବେ ହେଲେ ଲିଭେଇ ପାରିବା ନାହିଁ। ତେଣୁ ଭକ୍ତ କ'ଣ କହେ? ଚକ୍ଷୁକୁ ଯେ ସନେ ପିଛଡ଼ାବରେ ଭକ୍ତକୁ ତେହ୍ନେ ଗୋସାଇଁ, ଚକ୍ଷୁକୁ ଯେ ସନେ ପିଛଡ଼ାବରେ ଭକ୍ତକୁ ତେହ୍ନେ ଗୋସାଇଁ, ଦିନ ଅଚ୍ୟୁତ ଯେ ଭାବରେ ଭଣିଲେ, ଦିନ ଅଚ୍ୟୁତ ଯେ ଭାବରେ ଭଣିଲେ, ପ୍ରଭୁ ପଦ ଚିତ୍ତେ ଧ୍ୟାଇ, ପ୍ରଭୁ ପଦ ଚିତ୍ତେ ଧ୍ୟାଇ। ମଥା ଉପରେ ତୁଳସୀର ଜଟ, ତୁଳସୀର ଜଟ, ତୁଳସୀ ମୁକୁଟ, ଏସବୁ ତମ ଲାଖି ସିନା। ଏମିତି ଭକ୍ତ ସୃଷ୍ଟି କରିଛ ଯାହା ପାଇଁ ପବନ ବି ବାସେ ତୁଳସୀ ତୁଳସୀ। ଏମିତି ଭକ୍ତ ସୃଷ୍ଟି କରିଛ ଯେ ତମ ପାଖରେ ଫୁଲ ନ ପହଞ୍ଚେଇଲେ, ତମ ପାଇଁ ଫୁଲ ନ ଗୁନ୍ଥିଲେ ତାର ଦିନଟିଏ ଦିନଟିଏ ହୁଏ ନା। ସେମିତି ସବୁ ସୂତ୍ରକୁ ଏକାଠି ଧରି ରଖିଥିବା ଅନନ୍ୟ ବିରାଟ ପୁରୁଷ ତମେ। ଭକ୍ତ ମନକୁ ମନ ତମ ସାଙ୍ଗରେ କଥା ହେଇ ଚାଲେ, ତମକୁ ସାଙ୍ଗରେ ନେଇକିରି ବାଟ ଚାଲେ, ସାଙ୍ଗରେ ନେଇକିରି ସବୁ କାମ କରି ଚାଲେ। ସେ ସବୁ କର୍ମ ଭିତରେ ସେ ଗୋଟିଏ କଥା ଦେଖୁଥାଏ, ମୋର ପ୍ରଭୁ ମୋ ପାଖରେ ଅଛନ୍ତି, ମୋ ନିକଟରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି, ତାଙ୍କୁ ହିଁ ନେଇ ମୁଁ ଚାଲିଛି। ସେଇ ଯେଉଁ ଭାବ ତମ ସାଙ୍ଗରେ ପ୍ରଭୁ, ସେଠି ଗୋଟିଏ କଥା ତମେ ସୂଚେଇ ଦିଅ, କ'ଣ ନା ମୁଁ ମୁଁ ବୋଲି କିଛି ନାହିଁ, କେହି ନାହିଁ, ମୁଁଟି ପାପର ନିଶା। ସେଇ ମୁଁ ଭାବରେ ଯିଏ ଥାଏ ସିଏ ତାର ଧନ, ତାର ମାନ, ତାର ଆସନ, ତାର ଗୌରବ କିଛି କାମ ଦିଏନି, କେହି ସାହାଯ୍ୟ କରେ ନାହିଁ ବେଳ ପଡ଼ିଲେ। ଆହା, କି ସୁନ୍ଦର ଶ୍ରୀମନ୍ଦିରର ସେଇ ସିଂହଦ୍ୱାର। ମା ଲକ୍ଷ୍ମୀ ଶ୍ରୀ ଚାହିଁଛନ୍ତି ସମସ୍ତଙ୍କୁ, ଆଖିରେ ଯେମିତି ବରଦ ମୁଦ୍ରା, ଆକାଶରେ ଆଷାଢ଼ର ମେଘ, କଳା ନହେଲେ ବି କୃଷ୍ଣ ନହେଲେ ବି ଯେମିତି ବଳଭଦ୍ର ଏବଂ ଜଗନ୍ନାଥଙ୍କର ରଙ୍ଗର ଏକ ମଧୁର ସମ୍ମିଶ୍ରଣ। ଏହି ଜଗନ୍ନାଥ ମୂରତି ଚାରି ବେଦେ ଗୁପତ, ମନ୍ତ୍ରତନ୍ତ୍ର ଯନ୍ତ୍ର ବୁଝାଇ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଚଳ ବାସୀଙ୍କୁ ଏକାକ୍ଷର ପ୍ରମାଣ, ସେ ଯେ ଯେତେ ଭ୍ରମିଲେ କେବେ ନୋହିବ ଭ୍ରମ। ଯଦି ତାଙ୍କର କୃପା ହୁଏ ତାହେଲେ ବାଟ ଭୁଲିବ କିଏ? ସେ ଭିତରେ ଅଛନ୍ତି ପରା, ଅନ୍ତର ଭିତରେ ଅଛନ୍ତି। ହେଲେ ତାଙ୍କୁ ଦେଖିବା ପାଇଁ, ଖୋଜିବା ପାଇଁ କିଏ କେତେ ଆଡ଼େ ଭ୍ରମୁଛନ୍ତି। ହେଲେ ସେ ଭ୍ରମଣ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ପ୍ରଭୁ ଲୁଚିକିରି ଅଛନ୍ତି କୋଉଠି, ଦୃଶ୍ୟମାନ ନୁହେଁ। ସେଇ ଶୂନ୍ୟ ପୁରୁଷଙ୍କର ବେଶ ଭେଷ ଭିତରେ ସେ ସର୍ବ ଧର୍ମର ସମନ୍ୱୟ। ଯେଉଁ କ୍ଷେତ୍ର ପୁରୀ ପୁରୁଷୋତ୍ତମ କ୍ଷେତ୍ର, ଏଠି ମୁସଲମାନ ଭକ୍ତ ସାଲବେଗ ଶ୍ରୀ ଜଗନ୍ନାଥଙ୍କ ଜଣ ରଚନା କରି ଗାନ କରିଛନ୍ତି, ପ୍ରଭୁଙ୍କ ରଥକୁ ଅଟକେଇ ଦେଇଛନ୍ତି। ଅଚ୍ଛବ ଦାସିଆ ନିଜ ହାତରେ ଜଗନ୍ନାଥଙ୍କୁ ନଡ଼ିଆ ବଢ଼େଇ ଦେଇଛି। ଚୈତନ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶରୀରରେ ଲୀନ ହୋଇପାରନ୍ତି ଏଠି। ସୁରସିକ ଜଗନ୍ନାଥ ଗୀତ ଗୋବିନ୍ଦ ଶୁଣିବା ପାଇଁ ବାଇଗଣ ବାଡ଼ିରେ ସଙ୍ଗୀତ ଗାନକାରୀ ପଛରେ ଦୌଡ଼ନ୍ତି, ଚୋରି କରି ପଣସ ଖାଆନ୍ତି, ଆଉ ପଣସ ଅଠା ଅଜାଙ୍କ ମୁଣ୍ଡରେ ବୋଳନ୍ତି। ବଣଭୋଜି ବେଶ ପକେଇ ସାଙ୍ଗରେ ବଡ଼ ଭାଇଙ୍କୁ ଧରି ଜଙ୍ଗଲକୁ ଯାଆନ୍ତି। ବେଣ୍ଟ ପୋଖରୀ କୂଳକୁ ଶିକାରକୁ ଯାଇ ଶିକାର କରନ୍ତି। ଗରମର ଉତ୍ତାପ ସହି ନପାରି ଜଗନ୍ନାଥ ଚନ୍ଦନ କର୍ପୂର ଦେହରେ ବଳି ହୁଅନ୍ତି। ପଞ୍ଚ ପାଣ୍ଡବଙ୍କ ସହିତ ନରେନ୍ଦ୍ର ପୁଷ୍କରିଣୀକୁ ଯାଇ ଚାପ ଖେଳିବା ସହିତ ଶୀତଳ ଜଳ କ୍ରୀଡ଼ାର ମଜା ନିଅନ୍ତି। ରାମନବମୀ ଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ, ଜନ୍ମାଷ୍ଟମୀ ଦିନ କୃଷ୍ଣଙ୍କୁ ସୁରୁଖୁରୁରେ ଜନ୍ମ ଦେବା ପାଇଁ, ମାତା ରୂପୀ ଜଗନ୍ନାଥଙ୍କର ପ୍ରସବ ବେଦନାକୁ ଲାଭ କରିବା ପାଇଁ ତାଙ୍କୁ ଜେଉଟ ଭୋଗ ଦିଆଯିବା ସହିତ ଗର୍ଭ ଉଦକ ବନ୍ଦାପନା କରାଯାଏ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଇଏ ସେଇ ଭିତରେ ମଧ୍ୟ ସୀମିତ ନୁହନ୍ତି। ତାଙ୍କ ବେଶ, ତାଙ୍କ ଆଭୂଷଣ, ତାଙ୍କ ନାକ ଚଣା, ମଥା ମଣି, ପାଟ ଶାଢ଼ୀ, ନାରୀଙ୍କ ଆଭୂଷଣକୁ ସେ ପିନ୍ଧିଥାନ୍ତି ଆନନ୍ଦରେ। 16 କଳାର ସମାହାର ବୋଲି ତାଙ୍କୁ କୁହାଯାଏ। ପ୍ରଶ୍ନୋପନିଷଦରେ 16 କଳାକୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସ୍ୱରୂପ ବୋଲି କୁହାହେଇଛି। କି ସୁନ୍ଦର, କି ସୁନ୍ଦର ଭାବରେ ବେଶ ହେଉଛନ୍ତି ମା, କି ସୁନ୍ଦର ପରିପାଟି। 16 କଳା କ'ଣ ନା ହିରଣ୍ୟ ଗର୍ଭ, ଶ୍ରଦ୍ଧା, କ୍ଷିତ, ଆପ, ତେଜ, ମରୁତ, ବ୍ୟୋମ, ଇନ୍ଦ୍ରିୟ, ମନ, ଅନ୍ନ, ବଳ, ତପ, ମନ୍ତ୍ର, କର୍ମ, ଲୋକ, ନାମ। ଦୈନନ୍ଦିନ ପୂଜା ପଦ୍ଧତି ଠିକ ମହାରାଜାଙ୍କ ପରି। ଉଠେଇବା ପାଇଁ ମଣିମା ମଣିମା, ମଙ୍ଗଳ ଆଳତି କରାଯାଇ ତାଙ୍କର ବନ୍ଦନା, ତାଙ୍କୁ ସବୁ ପ୍ରକାର ମଣିଷ ଭଳି, ସାଧାରଣ ମାନବ ଭଳି ଚର୍ଚ୍ଚା କରାଯାଏ। ଦାନ୍ତ ଘଷନ୍ତି, ସ୍ନାନ କରନ୍ତି, ସକାଳ ଜଳଖିଆ ଖାଆନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇ ହାରି ଗୁହାରି ଶୁଣନ୍ତି, 3-4 ଥର ବଡ଼ ଧୂପ କରାଯାଏ, ତାଙ୍କର ଭୋଜନ ବ୍ୟବସ୍ଥା କରାଯାଏ। 56 ପ୍ରକାର ଖାଦ୍ୟ ବ୍ୟଞ୍ଜନ ନହେଲେ ତାଙ୍କୁ ରୁଚେ ନାହିଁ। 12 ମାସରେ 13 ପର୍ବ ପାଳନ କରାଯାଏ। ଏମିତି କେଉଁ ଦିଅଁ ଅଛି ଯିଏ ଭକ୍ତର ଦୁଆର ମୁହଁରେ ପହଞ୍ଚିବ? ଦୋଳ ବେଳକୁ ବୁଲି ବୁଲିକିରି ଭକ୍ତମାନଙ୍କ ପାଖରେ ପହଞ୍ଚିବେ। ଦୋଳ ବେଦୀରୁ ସେ ଗମନର ପ୍ରକ୍ରିୟା ପହଞ୍ଚିବେ, ଚନ୍ଦନରେ ଯାଇକିରି ପହଞ୍ଚିଯିବେ ଚାପ ଖେଳିବା ପାଇଁ। ସେ ବି ଭକ୍ତମାନଙ୍କ ଗହଣରେ, ପଞ୍ଚୁ ପାଣ୍ଡବଙ୍କ ଗହଣରେ। ଆଉ ତାପରେ ଆସିବେ ସ୍ନାନବେଦୀକୁ, ସେଠୁ ରଥରେ ବସିକିରି ମାଉସୀ ଘରକୁ ଯିବେ। ବିଭିନ୍ନ ପ୍ରକାରର ଯେଉଁ ପରିକଳ୍ପନା, ସୁନ୍ଦର କଳ୍ପନାଟିଏ କ'ଣ ସମସ୍ତଙ୍କ ମନକୁ ଆସେ? ଯେତେବେଳେ ଆମେ ପୁଷ୍କରିଣୀକୁ ଦେଖୁ, ଯଦି ତରଙ୍ଗାୟିତ ପୁଷ୍କରିଣୀ ଅଛି, ସେଥିରେ ଆକାଶର ଛାଇ ପଡ଼େ ନାହିଁ, ପଦ୍ମ କଇଁର ଛାଇ ପଡ଼େ ନାହିଁ, ନିଜ ମୁହଁର ଛାଇ ପଡ଼େ ନାହିଁ। କିନ୍ତୁ ଯେତେବେଳେ ସ୍ଥିର ସେଠି ପଡ଼େ, ସେମିତି ହେ ଭକତେ, ମନକୁ ଯଦି ସ୍ଥିର କରିବେ, ଶାନ୍ତ କରିବେ, ସେଇ ଶାନ୍ତ ମନରେ ପ୍ରଭୁଙ୍କର ଛାଇ ନିଶ୍ଚୟ ପଡ଼ିବ। ହେଇ ଖସିଲାଣି ମାଳ, ଆପଣଙ୍କ ପାଇଁ ସବୁ ପ୍ରକାରର ଆଶୀର୍ବାଦ କାମନା କରି ଆଗକୁ ବଢ଼ିବା।
ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଅନେକ ଗୁଡ଼ିଏ ତଥ୍ୟ ଏବଂ ତତ୍ତ୍ୱ ସୁନ୍ଦର ଭାବରେ କୁଳପତି ସଞ୍ଜୟ ଶତପଥୀ ମହୋଦୟଙ୍କ ଠାରୁ ଶ୍ରବଣ କରୁଥିଲେ। ଆପଣ ଯେଉଁ ସ୍ନାନ ବେଦୀ ଦେଖୁଛନ୍ତି, ସେ ସମ୍ପର୍କରେ ଅନର୍ଘ ରାଘବ ନାଟକରେ ବଡ଼ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି। ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଏବେ ଆପଣମାନେ ଶ୍ରବଣ କରୁଥିଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ଇଏ ସ୍ନାନ ପୂର୍ଣ୍ଣିମାକୁ ଭଗବାନ ଆସନ୍ତି, ଇଏ ସ୍ନାନ ଯାତ୍ରା। ତାପରେ ଗୁଣ୍ଡିଚାକୁ ଆସନ୍ତି, ଗୁଣ୍ଡିଚା ଯାତ୍ରା। ତେଣୁ ସେଥିପାଇଁ ଅନର୍ଘ ରାଘବ ନାଟକ ବର୍ତ୍ତମାନ କହୁଛନ୍ତି, ଭୋ ଭୋ ଲବଣ ଦଧି ବେଳା ବନାନି ତମାଳ ତରୁକନ୍ଦଳସ୍ୟ ତ୍ରିଭୁବନ ମୌଳି ମଣ୍ଡନ ମହାନୀଳମଣି କମଳା କୁଚ କଳସ କେଳି କସ୍ତୁରିକା ପତ୍ରାଙ୍କୁରସ୍ୟ ଭଗବତଃ ପୁରୁଷୋତ୍ତମସ୍ୟ ଯାତ୍ରାୟାମୁପସ୍ଥାପନୀୟା ସଭାସଦଃ।
ଟିକେ ବ୍ୟାଗ।
ପୂର୍ବ କାଳରେ ଯେଉଁ ସଂସ୍କୃତ ନାଟକ ସବୁ ରଚନା କରାଯାଉଥିଲେ, ସେଥିରେ ଜଣେ ଆସିବେ ଏବଂ ସିଏ ପ୍ରଚାର ପ୍ରସାର କରିବେ। ଆଜି ସିଏ ପ୍ରଚାର ପ୍ରସାର କରୁଛନ୍ତି କ'ଣ ନା, ଭୋ ଭୋ ହେ ସଜ୍ଜନମାନେ, ଆଜି ଲବଣ ଉଦଧି ବା ମହୋଦଧି ଯେ ସମୁଦ୍ର, ଏ ସମୁଦ୍ରର ଯେଉଁ ତମାଳ ତାଳ ଗୁବାକ୍ଷ ବୃକ୍ଷ ବେଷ୍ଟିତ ଯେଉଁ ଜଗନ୍ନାଥ ମନ୍ଦିର ବା ଯେଉଁ ଜଗନ୍ନାଥ ବିରାଜିତ, ଏବଂ ସେଇ ଜଗନ୍ନାଥଙ୍କର ଯେଉଁ ଯାତ୍ରା, ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା। ଗୁଣ୍ଡିଚା ଯାତ୍ରା ପରବର୍ତ୍ତୀ ପର୍ଯ୍ୟାୟରେ, ଆଜି ସ୍ନାନ ଯାତ୍ରା ସମ୍ପର୍କରେ ମୁଁ କହୁଛି, ଆପଣମାନେ ଶ୍ରବଣ କରିବା ହେବେ। ଏପଟେ ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ରେ ବାନା ନାଲିଆ ସଖୀ ଦେଖେ ତାକୁ କି ସାଙ୍ଗ ଦେଖେ ତାକୁ। ତେଣୁ ଏ ନୀଳଚକ୍ର ପୀଠଚକ୍ର ଭିତରେ ଏପଟେ ଆପଣ ଦେଖିଲେ ରାତିରୁ ପ୍ରାୟ ଗୋଟାକ ସମୟରୁ କାର୍ଯ୍ୟ ଚାଲିଛନ୍ତି ଏବଂ ପହଣ୍ଡି ବିଜେ ସରିଛନ୍ତି ଏବଂ ପ୍ରଭୁ ଆସିଛନ୍ତି। ପ୍ରଭୁଙ୍କର ତ ମଙ୍ଗଳ ଆରତୀ ସରିଛନ୍ତି, ତାପରେ ମଇଲମ ହେଇଛନ୍ତି, ତଡ଼ପ ଲାଗି ହେଇଛନ୍ତି। ଏ ତଡ଼ପ ଲାଗିରେ ଆପଣମାନେ ଜାଣିବେ ଜଗନ୍ନାଥଙ୍କର 18 ହାତ ଏବଂ 56 ଇଞ୍ଚର ବସ୍ତ୍ର ଏବଂ ବଳଭଦ୍ରଙ୍କର 16 ହାତ 56 ଇଞ୍ଚର ବସ୍ତ୍ର, ତ ମା ସୁଭଦ୍ରାଙ୍କର 14 ହାତ 56 ଇଞ୍ଚ। କିନ୍ତୁ ଉତ୍ତରରେ ଏଇଟା ସମସ୍ତଙ୍କର ସମାନ 24 ହାତ ଆଉ 28 ଇଞ୍ଚ ଲେଖେ। ୟାକୁ ପ୍ରଭୁ ପିନ୍ଧି ସାରିଲେ। ତାପରେ ଏବେ ପ୍ରଭୁ ବେଶ ହଉଛନ୍ତି କ'ଣ ନା ପୁଷ୍ପର ବେଶ। ଭଗବାନ ଫୁଲକୁ ଏତେ ଭଲ ପାଆନ୍ତି କାହିଁକି? ଏ ଯୋଉ ଶ୍ରୀବତ୍ସ ଖଣ୍ଡଶାଳ ଆପଣମାନେ ଦର୍ଶନ କରୁଛନ୍ତି, ଇଏ ଶ୍ରୀବତ୍ସ ଖଣ୍ଡଶାଳରେ ଉପରେ ଅଛନ୍ତି ନୀଳଚକ୍ର, ଆଉ ରତ୍ନ ସିଂହାସନ ହଉଛନ୍ତି ବ୍ରହ୍ମଚକ୍ର। ଆଜି ବ୍ରହ୍ମଚକ୍ରରେ ବିରାଜିତ ଅଛନ୍ତି କେବଳ ମାଧବ ଏବଂ ଅଛନ୍ତି ଭୂଦେବୀ, ଅଛନ୍ତି ଶ୍ରୀଦେବୀ। ଇଏ କାଲିଟି ସବୁ ପଳେଇଛନ୍ତି, କେହି ନାହାନ୍ତି। ଭୂଦେବୀ ଯାଇଛନ୍ତି ଦକ୍ଷିଣ ଘରକୁ ମଦନମୋହନଙ୍କ ସାଙ୍ଗରେ, ଶ୍ରୀଦେବୀ ଯାଇଛନ୍ତି ଆପଣଙ୍କର ତ ମଦନମୋହନଙ୍କ ସାଙ୍ଗରେ ଦକ୍ଷିଣ ଗୃହକୁ, ଖଟସେଜ ଘରକୁ ଶ୍ରୀଦେବୀଙ୍କ ସହିତ ଯାଇଛନ୍ତି ରାମକୃଷ୍ଣ। ଏବେ ସ୍ନାନ ବେଦୀ ଆପଣମାନେ ଦର୍ଶନ କରୁଛନ୍ତି ଅତି ଚମତ୍କାର ଭାବରେ। ଏବଂ ଏ ସ୍ନାନ ବେଦୀରେ ଅଛନ୍ତି ଯିଏ, ସେ ସକଳ ବ୍ରହ୍ମାଣ୍ଡର ଆଧାରର ଶକ୍ତି, ସିଏ ସୃଷ୍ଟି ସ୍ଥିତି ସଂହାରକ, ସିଏ ପରମ ବ୍ରହ୍ମ, ସିଏ ଚିନ୍ମୟ ସତ୍ତା, ସେ ଶାଶ୍ୱତ ସନାତନ ମୌଳିକ ଧର୍ମ ଧାରଣାର ପ୍ରତୀକାତ୍ମକ ଦାରୁ ବ୍ରହ୍ମ। ଏବଂ ଏ ଦାରୁ ବ୍ରହ୍ମ ଶବ୍ଦଟା ଯେତେବେଳେ ହୃଦୟକୁ ଆସିଯାଏ, ସେତେବେଳେ ଆମ ହୃଦୟରେ ପରମ ବ୍ରହ୍ମତ୍ୱ ଜ୍ଞାନ ଆପେ ଆପେ ଆସି ପହଞ୍ଚିଯାଏ। ତେଣୁ ଭଗବାନ କେଡ଼େ ଚମତ୍କାର ଭାବରେ ବେଶ ହଉଛନ୍ତି। ତୁଳସୀ ଆସିଗଲା। ତୁଳସୀ ବିନା, ଦୟଣା ବିନା ଇଏ ଭଗବାନଙ୍କର ମସ୍ତକ କେବେ ହେଲେ ଶୋଭା ପାଏ ନା। ଭଗବାନ ତୁଳସୀ କେତେ ଭଲ ପାଆନ୍ତି କାହିଁକି, ଦୟଣକୁ କେତେ ଭଲ ପାଆନ୍ତି କାହିଁକି? ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆଭା, ଏବଂ ସେ ଆଭା ଭିତରେ ବଡ଼ ପୁଷ୍ପାଳକ ସେବକମାନେ ବଡ଼ ସୁନ୍ଦର ଭାବରେ ପୁଷ୍ପରେ ଭଗବାନଙ୍କୁ ସଜେଇ ଦେଉଛନ୍ତି। ସେ ପରା ପରମାତ୍ମା ଅବିଚଳିତ। ଲୁହା ଯେଭଳି, ଚୁମ୍ବକ ଯେଭଳି ଲୁହାକୁ ଆକର୍ଷଣ କରେ, ଠିକ ସେଇଭଳି ଭାବରେ ଇଏ ଭଗବାନ ସମସ୍ତଙ୍କୁ ଆକର୍ଷଣ କରନ୍ତି। ତେଣୁ ଆକର୍ଷୟତି ଇତି କୃଷ୍ଣ। ପ୍ରଭୁ କହେ କୃଷ୍ଣ ରେ ସ୍ୱଭାବ ବିଲକ୍ଷଣ। କବିରାଜ କୃଷ୍ଣଦାସ ବଙ୍ଗଳା କବି କହୁଛନ୍ତି, ଭଗବାନ କୃଷ୍ଣଙ୍କର, ଜଗନ୍ନାଥଙ୍କର ଏକ ଅଦ୍ଭୁତ ଆକର୍ଷଣ ଶକ୍ତି ଅଛି। ସେ ସବୁ ଲୋକଙ୍କୁ ଆକର୍ଷିତ କରନ୍ତି। ଆପଣମାନେ ମନ ଦୁଃଖରେ ଘରେ ବସିଥିବେ, ଓହୋ ଆମେ 2 ବର୍ଷ ହେଲା ଯାଇପାରୁନାହୁଁ, ଏକଥା ସତ୍ୟ। କିନ୍ତୁ ସମସ୍ତଙ୍କ ଘରେ ଟିଭି, ସମସ୍ତେ ଟିଭି ଖୋଜୁଥିବେ ଏବଂ ବିଭିନ୍ନ ଚ୍ୟାନେଲରେ ଆପଣମାନେ ଦେଖୁଥିବେ ଏବଂ ଆମ ନ୍ୟୁଜ୍ 18 ଓଡ଼ିଆ ଦୃଶ୍ୟ ଶ୍ରାବ୍ୟରେ ମଧ୍ୟ ଆପଣମାନେ ଦର୍ଶନ କରୁଥିବେ ଏବଂ କଥା ଶ୍ରବଣ କରୁଥିବେ। ବର୍ତ୍ତମାନ ସେବକମାନେ ବସିଛନ୍ତି, ୟା ପରନୀତିକି ଅପେକ୍ଷା କରିଛନ୍ତି। ଏବଂ ପରନୀତି ପୂର୍ବରୁ ଇଏ ଜଗନ୍ନାଥଙ୍କୁ ଯଦି କେହି ପ୍ରଶ୍ନ ପଚାରେ, ହେ ପ୍ରଭୁ ଆପଣ କ'ଣ ସତରେ ରସିକ ଶେଖର ନା ହଁ ନା କିଭଳି ଭାବରେ? ନା ମୁଁ ନାନା ମତ ନାନା ପଥର ପଥିକ ଏବଂ ବିଭିନ୍ନ ପ୍ରକାର ପ୍ରୟାସ ଜାଣିବାର ଜିଜ୍ଞାସାରେ ଅନେକ ଭଗତ ତାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ ସମସ୍ତେ ଉପବେଶନ କରିଛନ୍ତି।
ବିମୁଗ୍ଧ ଭାବରସରେ ଉନ୍ମାଦିତ ସମର୍ପିତ ଭଗତ ନିଶ୍ଚିତ ଭାବରେ ସେ ଭାବରେ ଡୋରିରେ ବନ୍ଧା ହେଇଛନ୍ତି। ବୈଚିତ୍ରମୟ ଲୀଳାର ଅପରୂପ ଗନ୍ତାଘର। ଏବଂ ଆପଣମାନେ ଜାଣିଛନ୍ତି, ଏ ଶଙ୍ଖ କ୍ଷେତ୍ରର ପୂର୍ବ ଦିଗରେ ହେଉଛନ୍ତି ଅଙ୍ଗିରସଙ୍କର ଆଶ୍ରମ, ଦକ୍ଷିଣରେ କଣ୍ୱଙ୍କର ଆଶ୍ରମ, ପଶ୍ଚିମରେ ମାର୍କଣ୍ଡେୟଙ୍କର ଆଶ୍ରମ ଏବଂ ଭାର୍ଗବୀ ନଦୀ ତଟରେ ଭୃଗୁଙ୍କର ଆଶ୍ରମ। ଚାରିଜଣ ଋଷିଙ୍କର ମଝିରେ ଜଗନ୍ନାଥ ଶଙ୍ଖ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି। ଏବେ ସେଇ ଜଗନ୍ନାଥଙ୍କୁ ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି, ଯାହାର ବେଶ କେହି କହିପାରିବ ନାହିଁ, ଯାହାର କଥା କେହି କହିପାରିବ ନାହିଁ, ଯାହା ସମ୍ପର୍କରେ କହିବା ପାଇଁ କାହା ତୁଣ୍ଡରେ କଥା ନାହିଁ। କାରଣ ଏଭଳି ଏ ଜଗନ୍ନାଥ ସଂସ୍କୃତି ସବୁଠି ବର୍ଣ୍ଣନା କରାଯାଏ। ହେ ଜଗନ୍ନାଥ, ତମ ଭଳି ଏ ଜଗତରେ ଆଉ କିଏ ଅଛି କହ? ଝୁଲନ୍ତା ମତ ଗଜ ପ୍ରାୟ ଝୋଲେ ସେ ବେନି ପାଶକୁ ଚାହିଁବା। ଦୀନକୃଷ୍ଣ ଦାସ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ପ୍ରଭୁ ଯେତେବେଳେ ପହଣ୍ଡି ବିଜୟରେ ଆସୁଥିଲେ ଏବଂ ପ୍ରଭୁଙ୍କୁ ଯେତେବେଳେ ରୁନ୍ଧା ହେଉଥିଲେ ପ୍ରଭୁ ଏ ସ୍ନାନବେଦୀ ଉପରେ 55 ଫୁଟ ଓସାର, 55 ଫୁଟ ଲମ୍ବ, ତା ଉପରେ 5 ପାହାଚ, 3ଟି ପିଣ୍ଡି ଏବଂ କଳା ମୁଗୁନି ପଥରରେ ଏବଂ ଚିତ୍ରକାର ଭାଇମାନେ ଓଲଟ ପଦ୍ମ ସବୁ ଆଙ୍କିଛନ୍ତି ତାଙ୍କର ପଛପଟରେ ଯେଉଁ ରହିଛି ଗଭା, ଏବଂ ସେ ଗଭା ଭିତରେ ଆପଣ ଦେଖିବେ ବଡ଼ ଚମତ୍କାର ଭାବରେ ଇଏ ଯେତେବେଳେ ଝୁଲିଲା ଠାକୁର ଝୁଲିକରି ଆସିବେ, ହଲିକରି ଆସିବେ, ଏଠି ମଧ୍ୟ ଅଳି ଅର୍ଦ୍ଦଳି କରିଥିବେ। ସେ ସମୟକୁ ତ ଆମେ ଅତିକ୍ରାନ୍ତ କରିଦେଇଛେ। ତ ଏବେ ଭଗବାନଙ୍କର ପୁନର୍ବାର ଆସିଯିବ ଆପଣଙ୍କର କାର୍ଯ୍ୟକ୍ରମ। ତଡ଼ପ ଲାଗି ତ ସରିଗଲେ, ତଡ଼ପ ଲାଗି ସରିଗଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ଗୋପାଳ ବଲ୍ଲଭ ଭୋଗ ପ୍ରତ୍ୟେକ ଦିନ ମନ୍ଦିରରେ ହୁଏ, କିନ୍ତୁ ଏ ଜାଗାରେ ଗୋପାଳ ବଲ୍ଲଭ ଭୋଗ ହେବ ନାହିଁ। କାହିଁକି ନା ପ୍ରଭୁ ଆଜି ଆସିଛନ୍ତି ଗଇଁଠାଳ ଫିଟା ହେଇ। ଆପଣ ଦେଖିବେ, ବିଚାର ଟିକେ କଲେ ତ, ଯେତେବେଳେ କାଲି ରାତିରେ ପ୍ରଭୁଙ୍କର ଚତୁର୍ଥୀ ହୋମ ହେଉଥିଲା, ୟା ପୂର୍ବରୁ ଶୁକ୍ଳ ଦଶମୀ ତିଥି ଯାଇଛି ଏବଂ ଏକାଦଶୀ ତିଥି ଯାଇଛି। ଶୁକ୍ଳ ଦଶମୀ ତିଥିରେ ମଦନମୋହନ ବିଜେ କରିବେ ଦକ୍ଷିଣ ଘରୁ, ସନ୍ଧ୍ୟା ଧୂପ ମଧ୍ୟାହ୍ନ ଧୂପ ପରେ ଜଗନ୍ନାଥଙ୍କ ନିକଟକୁ, ଜଗନ୍ନାଥଙ୍କୁ ଜଣେଇବେ, ହେ ମହାବାହୁ, ଏବେ ରୁକ୍ମିଣୀ ବିବାହ, ରୁକ୍ମିଣୀ ହରଣ କାର୍ଯ୍ୟକ୍ରମ ହେବ। ଜଗନ୍ନାଥଙ୍କର ଆଜ୍ଞାମାଳ ପାଇବେ। ଜଗନ୍ନାଥଙ୍କର ଆଜ୍ଞାମାଳ ନେଇ ଯେତେବେଳେ ବିଜେ କରିବେ ଗଣେଶ ଚକଡ଼ାରେ, ସେତେବେଳେ ଆପଣ ଦେଖିବେ ନାରଦ ରୂପରେ ଜଣେ ସେବକ ଆସି ପହଞ୍ଚିବେ ଏବଂ ସିଏ ରୁକ୍ମିଣୀ ହରଣ କଥା, ରୁକ୍ମିଣୀ ବିବାହ କଥା ସମସ୍ତ ଭାବରେ ଶୁଣେଇ ଦେବେ। ଏବେ ତ ଆପଣ ଦେଖୁଛନ୍ତି ଅପୂର୍ବ ସିଂହଦ୍ୱାର, ଯାହା ପୃଥିବୀରେ ବିରଳ। ଏଠି ଯାହା ଅଛି ପୃଥିବୀରେ ଆଉ କୌଣସି ଜାଗାରେ ନାହିଁ। ଏଠି ମହାପ୍ରସାଦ ଅଛି, ଏଠି ସବୁ ବଡ଼, ୟାର ବାନା ବଡ଼, ୟାର ରଥ ବଡ଼, ୟାର ସବୁ କିଛି ହିଁ ବଡ଼, ବଡ଼ ହିଁ ବଡ଼। ବଡ଼ ବ୍ୟତିରେକ ଏଠି ସାନ କେବେ ହୁଏ ନାହିଁ। ଏବଂ ସବୁ ନୀତିକି ଏଠି ବଢ଼ିବା ବୋଲି କୁହାଯାଏ, ସରିଗଲା ବୋଲି କୁହାଯାଏ ନାହିଁ, କି ଉଦଯାପନ ହେଲା ବୋଲି କୁହାଯାଏ ନାହିଁ, କି ବିଶ୍ରାମ ଦିଆଗଲା ବୋଲି କୁହାଯାଏ ନାହିଁ। ସବୁ କୁହାଯାଏ ବଢ଼ା ବଢ଼ା। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ରୁକ୍ମିଣୀ ହରଣ କଥା ମଦନମୋହନ ଶ୍ରବଣ କରନ୍ତି, ତତ୍କ୍ଷଣାତ୍ ସେଇ ଶୁକ୍ଳ ଦଶମୀ ଦିନ ମଦନମୋହନ ବଡ଼ ସୁନ୍ଦର ଭାବରେ ଅନୁମତି ଦିଅନ୍ତି। ମଣି ବିମାନରେ ବସି ଦୁଇ ଘେରା ସେଇ ମନ୍ଦିରର ଯେଉଁ ପାଟ ଅଗଣା ରହିଛି, ମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ଭିତରେ ପରି ବୁଲନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ବିଜେ କରନ୍ତି ଏବଂ ପୁନର୍ବାର ଦକ୍ଷିଣ ସେଇ ଦକ୍ଷିଣ ଘରେ ତାଙ୍କର ସେଦିନ ରାତ୍ରରେ ଅଭିଷେକ ଉତ୍ସବ ପାଳନ କରାଯାଏ। ଅଭିଷେକ ଉତ୍ସବରେ ବିଭିନ୍ନ ପୁଷ୍ପରେ ସଜ୍ଜିତ ହେଇଥାନ୍ତି, ବିଭିନ୍ନ ପୁଷ୍ପ ମଣ୍ଡିତ ହେଇଥାନ୍ତି ଏବଂ ସୁଦର୍ଶନଙ୍କୁ ପ୍ରକୃତରେ ସେଇ ସମୟରେ ଆପଣ ଯଦି ଦର୍ଶନ କରିବେ ସେ ଦକ୍ଷିଣ ଘର ଭିତରେ, ଆପଣଙ୍କର ଆଖିରେ ପଲକ ପଡ଼ିବନି, ପଲକପାତ ହେବନି। ଆପଣଙ୍କ ଆଖି କେବେ ଭାବିବନି ଯେ ମୁଁ ଏଠୁ ଆଖିକି ଫେରେଇ ନେବି। ନାଇଁ ନାଇଁ, ସିଏ ସବୁ ଆଖିକି ଆକର୍ଷଣ କଲା ବାଲା। ଏବଂ ସେଇ ମଦନମୋହନ ତା ପରଦିନ ପୁନର୍ବାର ଯିବେ, ବିଜେ ହେବେ ରତ୍ନ ସିଂହାସନ ନିକଟରେ। ଏପଟେ ଆଜ୍ଞାମାଳ ଯିବ ଜଗନ୍ନାଥଙ୍କର ବାମ ପଟରୁ ଆଜ୍ଞାମାଳ, ସେ ଆଜ୍ଞାମାଳ ଯାଇକିରି ଯିବ ଲକ୍ଷ୍ମୀଙ୍କ ନିକଟକୁ। ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଆସି ବିଜେ କରିବେ ଜଗମୋହନରେ। ଏପଟେ ଯେଭଳି ଭାବରେ ରୁକ୍ମିଣୀ ପତ୍ର ଲେଖିଥିଲେ, ଠିକ୍ ସେଇଭଳି ଭାବରେ ତଢ଼ଉକରଣ ଖଣ୍ଡିଏ ତାଳପତ୍ର ବଢ଼େଇ ଦେବେ ତ ଏବଂ ତଢ଼ଉକରଣ ତାକୁ ଭିତରଛୁ ମହାପାତ୍ରଙ୍କ ନିକଟକୁ ପଠେଇବେ। ଭିତରଛୁ ମହାପାତ୍ର ତାକୁ ଦେବେ ତ ମାଙ୍କ ନିକଟରେ। ମା ସେଥିରେ କିଛି ଲେଖନୀରେ ଲେଖିବେ, ତ ସେଇ ପୁରୁଣା କାଳ ଯେଉଁ ଲୁହା ଲେଖନୀରେ। ତାପରେ ତାକୁ ଜଣେ ବ୍ରାହ୍ମଣଙ୍କ ବେକରେ ଗଳାଯିବ। ସିଏ ଆସି ନନ୍ଦାବର୍ତ୍ତରେ ବସିଥିବେ ମଦନ ମୋହନ, ମଦନ ମୋହନଙ୍କୁ ଛୁଆଇଁ ଦିଆଯିବ। ମଦନ ମୋହନ ପୂଜାଙ୍କ ପାଖରେ ଯେଉଁ ରହିଥିବେ ତଳିଛୁ ମହାପାତ୍ର, ସିଏ ପୂଜା ପଣ୍ଡାଙ୍କୁ ଦେବେ, ପୂଜା ପଣ୍ଡା ତାଙ୍କୁ ପଢ଼େଇବେ। ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଆଦେଶ ଦେବେ ଯେ ବର୍ତ୍ତମାନ ସାତ ପାହାଚରେ ବିମାନ ଆସି ଲାଗୁ। ସାତ ପାହାଚରେ ବିମାନ, ତାହାର ନାମ ରଥ, ସେଠି ରଥ ଲାଗିବ। ଏପଟେ ମା ଲକ୍ଷ୍ମୀ ଯିବେ ବିମଳାଙ୍କ ନିକଟକୁ ଏବଂ ବିମଳା ମନ୍ଦିରରେ ସ୍ତବସ୍ତୁତି କରିବେ, ମା ମୋତେ କୃଷ୍ଣ କିଭଳି ଭାବରେ ସ୍ୱାମୀ ରୂପରେ ମିଳନ୍ତୁ, କିଭଳି ଭାବରେ ସ୍ୱାମୀ ରୂପରେ ମୋତେ ଭଗବାନ କୃଷ୍ଣ ମିଳନ୍ତୁ, ଏକଥା ବିଚାର କରି ଯାଇଥିବେ। ଏପଟେ ଯେତେବେଳେ ମା ବିମଳାଙ୍କର ଆଜ୍ଞାମାଳ ଧରି ଫେରିବେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁ ଗଣେଶ ଚକଡ଼ାରେ ଲୁଚିଥିବେ। ଭିତରଛୁ ମହାପାତ୍ର ସେଇଠି ଲକ୍ଷ୍ମୀ ଦେବୀଙ୍କି ଧରି ଆଣି ମଦନ ମୋହନ ଯେଉଁ ବିମାନରେ ବସିଥିବେ ମଣି ବିମାନରେ, ସେ ମଣି ବିମାନରେ ବସେଇ ଦେବେ। ସେହି ସମୟରେ ସୂର୍ଯ୍ୟ ମନ୍ଦିର ନିକଟରେ ଜଣେ ଶୂଦ୍ର ସେବକ ସିଏ ଅଟକେଇବ, ସିଏ ହେଉଛି ଶିଶୁପାଳ, ଏବଂ ଶିଶୁପାଳ ବୋଲି ସେଠି ଧରି ନିଆଯାଇଛି। ଯୁଦ୍ଧ ହେବ। ଏପଟୁ ଆପଣଙ୍କର ଯେଉଁ ରହିଛନ୍ତି ଖୁଣ୍ଟିଆ ସେବକ, ଏପଟେ ଶୂଦ୍ର ସେବକଙ୍କ ଭିତରେ ଯୁଦ୍ଧ ହେବ। ସେ ଯୁଦ୍ଧ ଭିତରେ ତାକୁ ବନ୍ଧାଯିବ ଏବଂ ବିମାନରେ ବାନ୍ଧି ଆଣି ସାତ ପାହାଚ ତଳେ ଛାଡ଼ିଦେବେ। ତାପରେ ପ୍ରଭୁ ଆସିବେ ନାଭିକଟା ମଣ୍ଡପ, ନାଭିକଟା ମଣ୍ଡପ ପଛପଟେ ଯେଉଁ ମାଜଣା ମଣ୍ଡପ, ସେ ମାଜଣା ମଣ୍ଡପରେ ପ୍ରଭୁଙ୍କର ବିବାହ ଉତ୍ସବ ହେଇଥିବ। ତା ବିବାହ ଉତ୍ସବ କର୍ମ ସବୁ କର୍ମ ହେବ। ସବୁ କର୍ମ ସରି ଜୁଆ କଉଡ଼ି ଖେଳ ସରିଲା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଯାଇ ପହଞ୍ଚିବେ କେଉଁଠି ନା ଆଉ ରତ୍ନ ସିଂହାସନ ଉପରେ। ରତ୍ନ ସିଂହାସନ ଉପରେ ବସି ସେଦିନ ସେଠି ପହଡ଼ ଯିବେ। ତା ପରଦିନ ପୁଣି ଦକ୍ଷିଣ ଘରକୁ ବିଜେ କରିବେ ପଲ୍ୟଙ୍କ ଉପରକୁ ଏବଂ ପୁନର୍ବାର ଯାଇ ଆଜ୍ଞା ମାଗିବେ ଯେ ଆଜ୍ଞା ଆମେ ଟିକେ ନଗର ବୁଲିଯିବୁ। ନଗର ବୁଲି ଯାଉ ଯାଉ ପୁଣି ବିମାନ ସଜ ହେବ, ଯାଇ ପହଞ୍ଚିବେ ରାଜାଙ୍କ ନିକଟରେ ଏବଂ ଗଜପତି ମହାରାଜ ତାଙ୍କୁ ପାଞ୍ଚଟି ନେବେ, ବିଭିନ୍ନ ପ୍ରକାର ଭୋଗ ବିଭିନ୍ନ ପ୍ରକାର ମଣୋହିରେ ତାଙ୍କୁ ରକ୍ଷା କରିବେ। ତାପରେ ଧୀରେ ଧୀରେ ମଦନମୋହନ ଏବଂ ଲକ୍ଷ୍ମୀ କୃଷ୍ଣ ଏବଂ ରୁକ୍ମିଣୀ ରୂପରେ ବୁଲି ବୁଲି ଯମେଶ୍ୱରଙ୍କ ନିକଟକୁ ଆସିବେ। ତାପରେ ଶ୍ରୀମନ୍ଦିରରେ ବିଜେ କରିବେ। ଏଇଭଳି ଅବସ୍ଥାରେ ଯେଉଁ ଭଗବାନଙ୍କର ଲୀଳା, ଯେଉଁ ଅପୂର୍ବ ଲୀଳା, ସେ ଲୀଳାକୁ କିଏ ବା ବର୍ଣ୍ଣନା କରିପାରିବ? ତେଣୁ ବଡ଼ ସୁନ୍ଦର ଭାବରେ କୁହାଯାଉଛି, ନୀଳାଦ୍ରିଶ ମହା ସମୁଦ୍ର ସୁଖଦମ୍ ରାଜାଧିରାଜାର୍ଚିତମ୍ ଯତ ନିର୍ମାଲ୍ୟ ସୁସେବିତୋ ନର ନିତ୍ୟಂ ଜାତି ସ୍ୱର୍ଗಂ ସର୍ବଦା ଲୋକରଞ୍ଜକ ଯତ କୃପା ସହଚରଂ ଭଦ୍ରାହଳୀ ସଂଯୁତಂ ବନ୍ଦେ ନାଥಂ ଜଗନ୍ନାଥଂ ସୁଖକରଂ ଭଗତ୍ୟା ସଦା ସୁନ୍ଦରମ୍। ତେଣୁ ସେ ଜଗନ୍ନାଥ ହେଉଛନ୍ତି ନୀଳାଦ୍ରିନାଥ, ନୀଳାଦ୍ରିଶ ମହାସମୁଦ୍ରର ସୁଖଦାୟୀ ରାଜାଧିରାଜ। ଏବଂ ଆପଣମାନେ ଜାଣିଛନ୍ତି, ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମಂ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ସବୁ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ। ସବୁ ତୀର୍ଥମାନଙ୍କରେ ଶ୍ରେଷ୍ଠ କ୍ଷେତ୍ର ବା କ୍ଷେତ୍ରରାଜ ହେଉଛନ୍ତି ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର। ଆହା କାଳିଆ, କେଡ଼େ ସୁନ୍ଦର ତମେ! ହେ ବଳଭଦ୍ର, ତମେ ଆହୁରି କେଡ଼େ ସୁନ୍ଦର! ହେ ସୁଭଦ୍ରା ମା, ତମେ ଆହୁରି କେଡ଼େ ସୁନ୍ଦର! ଉପରେ ଆପଣମାନେ ଦେଖୁଛନ୍ତି କିଭଳି ଭାବରେ ପୁଷ୍ପଗୁଚ୍ଛ ନା ପୁଷ୍ପରେ ମଣ୍ଡିତ ହୋଇଛ ଠାକୁର, ପୁଷ୍ପ ପ୍ରିୟ ତୁମ୍ଭେ ପରା। ହେ ପ୍ରଭୁ, ତମେ ନିଜେ ପୁଷ୍ପରେ ମଣ୍ଡିତ ହେଇଛ, ତମ ମସ୍ତକ ଉପରେ ପୁଷ୍ପକୁ ଝାଲର ଭାବରେ ସବୁ ଓହଳେଇ ଦିଆଯାଇଛି, ଲମ୍ବେଇ ଦିଆଯାଇଛି। କାରଣ ଆକାଶରେ ଦେବତାମାନେ ଅଛନ୍ତି, ମେଘ ଉହାଡ଼ରେ ସମସ୍ତେ ଲୁଚିଛନ୍ତି ଏବଂ ମେଘ ଉହାଡ଼ରେ ଲୁଚିକରି କାଲି ଆସିବ ଆଷାଢ଼ସ୍ୟ ପ୍ରଥମ ଦିବସେ ବର୍ଷା କାଳ। ଏବେ ତ ବର୍ଷା ଚାଲିଛନ୍ତି। ଏବେ ବର୍ଷା ନ ଚାଲିଲେ ମଧ୍ୟ ବର୍ଷା କାଳ ଭଳି ବର୍ଷା ଚାଲୁଛନ୍ତି। ତ ତେବେ ସେଇ ବର୍ଷା କିଭଳି ଭାବରେ ଭଲ ଭାବରେ ହେବ, କୃଷି କାର୍ଯ୍ୟ କିଭଳି ଭାବରେ ହେବ, ସେ କଥାକୁ ବିଚାର କରି ପ୍ରଭୁ ତମେ ଟିକେ ଆକାଶକୁ ଚାହଁ, ତମେ ଭକ୍ତ ସମାଜକୁ ଚାହଁ। ତମେ ସମଗ୍ର ସମାଜକୁ ଚାହିଁଲେ ଏ ସମସ୍ତ ସମାଜରୁ ସମସ୍ତ ଦୁଃଖ, ସମସ୍ତ ଗ୍ଲାନି, ସମସ୍ତ ଆର୍ତ ପଳେଇବ। କ'ଣ ପାଇଁ ପଳେଇବ ନା, ଆପଣଙ୍କୁ ପ୍ରଭୁ ଯିଏ ସ୍ମରଣ କରେ ସିଏ ତାର ଦୁଃଖ, କ୍ଲେଶ, ଆର୍ତ ସବୁକିଛି ନଷ୍ଟ ହେଇଯାଏ। ତାର ତାପତ୍ରୟ ବିନାଶନମ, ତାର ତିନୋଟି ତାପ, ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ, ସମସ୍ତ ତାପ ମଧ୍ୟ ପଳେଇଯାଏ। ତେଣୁ ପ୍ରଭୁ ଆପଣ କୃପା କରିଥାନ୍ତୁ, ଏ ମା ଆପଣ ମଧ୍ୟ କୃପା କରିଥାନ୍ତୁ, ଅନୁଜ ଆପଣ କୃପା କରିଥାନ୍ତୁ। ଆରେ ଜଗା, ତତେ ସମସ୍ତେ ଝୁରୁଛନ୍ତି, କିଏ ତତେ ବା ନ ଝୁରୁଛି? ତତେ ଦେଖିବା ପାଇଁ ତୋର ଶ୍ରୀବଦନ, ତୋର ଶ୍ରୀମନ୍ଦିର ସିନା ମନା କରିଦେଲୁ, ହେଲେ ସ୍ନାନ ବେଦୀକୁ ତ ଆସିଛୁ। ସ୍ନାନ ବେଦୀରେ ତ ସମସ୍ତେ ଦେଖିପାରୁଛନ୍ତି ନା, ଏ ଟିଭି ମାଧ୍ୟମରେ, ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ ସମସ୍ତେ ଦେଖିପାରୁଛନ୍ତି। ବଡ଼ ସୁନ୍ଦର ରୂପରେ କାଳିଆକୁ ସମସ୍ତେ ଦେଖୁଛନ୍ତି, କିଏ ବା ନ ଦେଖିବ କାହିଁକି? ଗୋପପୁରର ଯୁବତୀମାନେ ସମସ୍ତଙ୍କୁ କହି ଦିଆଗଲା, ନ ତପୋଭିର୍ନ ବେଦୈଶ୍ଚ ନ ଜ୍ଞାନେନାପି କର୍ମଣା ହରି ସାଧ୍ୟତେ ଭଗତ୍ୟା ପ୍ରମାଣମ ତତ୍ର ଗୋପିକା। କେବଳ ହେ ପ୍ରଭୁ ତମେ ଭକ୍ତି ଦ୍ୱାରା ସାଧ୍ୟ ହୁଅ, ତମେ ଭକ୍ତି ଦ୍ୱାରା ବଶୀଭୂତ ହୁଅ, ତମେ ଭକ୍ତି ଦ୍ୱାରା ଆୟତ ହୁଅ। ତମକୁ ନ ଦେଖି କିଏ ବା ରହିପାରିବ, କିଏ ବା ଘଡ଼ିଏ ଚାହିଁପାରିବ? ମନ୍ଦିରକୁ ସିନା ଯାଇପାରିଲେନି, ତମ ନିକଟକୁ ସିନା ଯାଇପାରିଲେନି, ଘରେ ଘରେ ସବୁଠି ବ୍ୟବସ୍ଥା କରିଦିଆଯାଇଛି ଆଧୁନିକ ଯୁଗରେ। ଆପଣଙ୍କୁ ତ ଦର୍ଶନ ସମସ୍ତେ କରିବେ, ଆପଣ ତ ଦର୍ଶନ ଦେବାକୁ ନିଜେ ଆସୁଛନ୍ତି ନା। ତେଣୁ ଆପଣ ଯଦି ଦର୍ଶନ ଦେବାକୁ ଆସୁଛନ୍ତି, ଆମର ଯିବାର ଆଉ ଆବଶ୍ୟକତା ନାହିଁ ପ୍ରଭୁ। ଆପଣ ଏମିତି ଆସୁଥିବେ, ଆମେ ଏମିତି ଦର୍ଶନ କରୁଥିବୁ। ଆପଣ ଏମିତି ଦୟଣା ମାଳ, ତୁଳସୀ ମାଳ ନାଉଥିବେ, ଆମେ ଦର୍ଶନ କରୁଥିବୁ। ଆପଣ ଚିତା ନାଉଥିବେ, ଆମେ ଦର୍ଶନ କରୁଥିବୁ। ନାକୁଆସି ଲାଗିଥିବ, କାନୁଆସି ଲାଗିଛି, ଗଭା ଲାଗିଛି, ଆଉ ଏପଟେ ଅଧର ଚୁମ୍ବିତ ମାଳ ମଧ୍ୟ ଦୁଇ ଭୁଜରେ କିନା ପଡ଼ିଛି, ସବୁ ପ୍ରଭୁ ପଡ଼ିଛି, ଏବଂ ପୟର ମାଳ ମଧ୍ୟ ପଡ଼ିଛି। ୟା ଭିତରେ ପ୍ରଭୁ ଆପଣ କେଡ଼େ ସୁନ୍ଦର ଦେଖାଯାଉଛନ୍ତି କହନ୍ତୁ ତ। ହେ କଳା ଠାକୁର, ହେ କଳା ବାମନ, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦର୍ଶନ ଏପଟେ କରୁଛନ୍ତି। ଆସୁଛନ୍ତି ବୋଧେ ଆପଣଙ୍କର ଟୋପର ବୋଧେ ଆସୁଛନ୍ତି, ଏବଂ ଇଏ ଟୋପର ଲାଗିବ ପ୍ରଭୁଙ୍କ ମସ୍ତକରେ। ଯେତେବେଳେ ଟୋପର ଲାଗିବ, ଏ ଦୟଣାର ହେଇଥିବ ଅଥବା ତୁଳସୀର ଟୋପର ହେଇଥିବ, ଏ ତୁଳସୀ ଟୋପର ପ୍ରଭୁ ଯେତେବେଳେ ଲାଗିଯିବ, ସେତେବେଳେ ଆପଣ ଆହୁରି ଉଜ୍ଜଳତମ ଦେଖାଯିବେ। ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଏବଂ ଧୀରେ ଧୀରେ ପ୍ରବେଶ କରିବେ ଆନନ୍ଦ ବଜାର ନିକଟରେ। ଭକ୍ତମାନେ ପଛେ ପଛେ ଚାଲିଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି। ଏବଂ ଇଏ ସୁନ୍ଦର ଦିବ୍ୟ ସ୍ୱରୂପକୁ ଦର୍ଶନ କଲାବେଳେ ଇଏ ମନ ସତେ କ'ଣ ରହିଥାଏ ଏଠି? ନାହିଁ, ମନ ଜଗା ନିକଟରେ ରହିଥାଏ, ଜଗନ୍ନାଥଙ୍କ ନିକଟରେ ରହିଥାଏ। କାହିଁକି ନା ସେ ଭାବ ବିନୋଦିଆ ଠାକୁର, ତାଙ୍କ ବ୍ୟତିରେକ ଏ ଜଗତରେ ଆଉ କିଛି ନାହିଁ। ତାଙ୍କ ବ୍ୟତିରେକ ଏ ଜଗତରେ ଆଉ କିଛି ଅଛି ବୋଲି ଯେଉଁମାନେ ମଧ୍ୟ ବିଚାର କରୁଛନ୍ତି, ସେମାନେ ଭୁଲ ବିଚାର ଭିତରେ ପଡ଼ିଛନ୍ତି। କ'ଣ ପାଇଁ? ମାନୁଷ୍ୟସ୍ୟାଧିକୃତ ଭଗତ ବେଦାନ୍ତେ ସଂଶୟ ଭବେତ୍। ସ୍କନ୍ଦ ପୁରାଣ ବଡ଼ ସୁନ୍ଦର ଭାବରେ କହୁଛନ୍ତି, ମନୁଷ୍ୟର କେବଳ ଅଧିକାର ଆପଣଙ୍କୁ ଦର୍ଶନ କରିବ ଏବଂ ମୁକ୍ତି ପାଇବ। ଏବଂ ଏପଟେ ଆପଣ ଦେଖୁଛନ୍ତି ନୀଳଚକ୍ର, ଯେଉଁ ଚକ୍ରକୁ ଦର୍ଶନ କଲେ ସମସ୍ତ ପାପ ବିଧ୍ୱଂସନ ହେଇଯାଏ। ଆରେ ମନ୍ଦିରକୁ ଯାଇପାରୁନ, ମନ୍ଦିର ଭିତରେ ଆପଣମାନେ ଜାଣିଛନ୍ତି ଗୋଟେ ପାତାଳେଶ୍ୱର ମନ୍ଦିର ଅଛି, ଯେଉଁଠିକି ବଳି, ତାକୁ ପାତାଳ ବଳି, ବଳି ପାତାଳେଶ୍ୱର ମନ୍ଦିର ବୋଲି ମଧ୍ୟ କୁହାଯାଏ। ଏଠି ଉର୍ଦ୍ଧ୍ୱକୁ 22 ପାହାଚ, ସେଠି ତଳକୁ 22 ପାହାଚ। ଲୋକ ସେ 22 ପାହାଚ ତଳକୁ ଓହ୍ଲେଇ ପାରନ୍ତି ନାହିଁ। ପାତାଳେଶ୍ୱର ମନ୍ଦିରକୁ ଖାଲି ସ୍ପର୍ଶ କରିଦେବେ, ନୀଳଚକ୍ରକୁ ମୁଣ୍ଡିଆ ଟିକେ ମାରିଦେବେ, ବେଢ଼ା ପରିକ୍ରମାର ଫଳ ସେଇଠି ମିଳିଯିବ। ହେ ଜଗନ୍ନାଥେ, ତମେ କି ବ୍ୟବସ୍ଥା ନ କରିଛ ଭକ୍ତମାନଙ୍କ ପାଇଁ ତମେ ଏବଂ ତମେ ଭକ୍ତମାନଙ୍କର କାରଣ ନା ଭକତ ଯେମନ୍ତ ଗୁନ୍ଥେ ମୁଁ ତେମନ୍ତ ହୋଇ, ଭକତ ମୋ ପାଟ ସୂତା ମୁହିଁ ଫୁଲ ଜୋଇ, ଫୁଲ ଜୁଇ। ଯେଭଳି ସାଲବେଗ କହିଦେଲେ, ମୁଁ ହେଉଛି ଫୁଲ ଜୁଇ, ମୋତେ ଭକ୍ତ ଯେଭଳି ଭାବରେ ଗୁନ୍ଥେ ମୁଁ ଟିକେ ସେଇଭଳି ଭାବରେ ହେବି। ଅର୍ଥାତ୍ ଭକ୍ତ ମୋତେ ଯାହା ଚାହିଁବ, ମୋତେ ଯେଭଳି ଭାବରେ ନଚେଇବ, ଗୀତାର ସିଦ୍ଧାନ୍ତ ଅନୁସାରେ ଯୋ ଯୋ ଯାଙ୍ଗ ଯାଙ୍ଗ ତନୁଙ୍ଗ ଭଗତ ଶ୍ରଦ୍ଧୟାର୍ଚିତୁମିଚ୍ଛତି ତସ୍ୟଙ୍ଗ ତସ୍ୟାଚଲାଂ ଶ୍ରଦ୍ଧାଂ ତାମେବ ବିଦଧାମ୍ୟହମ୍। ମୋତେ ଭକ୍ତ ଯେଭଳି ଭାବରେ ଚାହିଁବ ମୁଁ ସେମିତି ହେଇଯିବି। ମୁଁ ଭକ୍ତ ହେଉଛି ମୋର ପାଟ ସୂତା।
ମୁଁ ହେଉଛି ଜୁଇ ଫୁଲ, ମୋତେ ଭକ୍ତ ଯେଭଳି ଭାବରେ ଗୁନ୍ଥିବ ମୁଁ ଟିକେ ସେଇଭଳି ଭାବରେ ହେଇଯିବି। ଏପଟେ ଦେଖୁଛନ୍ତି ଦିବ୍ୟ ବଡ଼ଦାଣ୍ଡ। ଏଇ ବଡ଼ଦାଣ୍ଡରେ ସାଲବେଗ ଗଡ଼ିଥିଲେ, ଏଇ ବଡ଼ଦାଣ୍ଡରେ ଚୈତନ୍ୟ ଆସି ମହାରାସ କରି ଗଡ଼ୁଥିଲେ, ଏଇ ବଡ଼ଦାଣ୍ଡକୁ ଆଉ ଝାଡ଼ୁ ମାରୁଥିଲେ। ଏପଟେ ବଡ଼ଦାଣ୍ଡ ସହିତ ଆପଣ ଦେଖୁଛନ୍ତି ସେପଟେ ରୋଷଶାଳା ଏବଂ ଧୀରେ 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 ପୁଣି ଆସିଯିବେ ସ୍ନାନ ମଣ୍ଡପଙ୍କ ନିକଟକୁ। ଏ ବଡ଼ଦାଣ୍ଡର ଦୃଶ୍ୟ ଅପୂର୍ବ ଦୃଶ୍ୟ ଏବେ ଆପଣମାନେ ହେଇଛି, ଆପଣମାନେ ଦର୍ଶନ କରୁଛନ୍ତି। ସୁନ୍ଦର ସୁନ୍ଦର ସବୁ ଗଛମାନ ଲାଗିଛି ଏବଂ ସେ ଗଛ ଭିତରେ ଆପଣମାନେ ଦେଖିବେ ଅତି ସୁନ୍ଦର ଦିବ୍ୟ ଭାବନା ଭିତରେ ଏ ଗଛ ସବୁ ଲାଗିଛି। ସିଂହଦ୍ୱାରକୁ ଦେଖୁଛନ୍ତି ନା, ଇଏ ସିଂହଦ୍ୱାରର ମଧ୍ୟ ପୁଷ୍ପରେ ବିମଣ୍ଡିତ। କିଛି ବର୍ଷ ହେଲା ଏ ସିଂହଦ୍ୱାର ଏଭଳି ପୁଷ୍ପ ବିମଣ୍ଡିତ ହେଉଛନ୍ତି ଯାହା ଦର୍ଶନୀୟ, ଯାହା ଦେଖିଲେ ଲୋଭ ଲାଗେ। ଆମେ ତ ସଞ୍ଜୟ ବାବୁ ଅଛନ୍ତି, ମୁଁ ଆଉ ଅଭିରାମ ବାବୁ ତିନି ଜଣ ଯାକ ଯାଉଛୁ। ତ ଯେତେବେଳେ ଆଗ ସିଂହଦ୍ୱାରରେ ସେ ବର୍ଷ ଦେଖିଦେଲୁ ଇଏ ପୁଷ୍ପ ସବୁ, ଆମେ ସେଇଠି ଆଗେ ଘଡ଼ିଏ ଚାହିଁଲୁ, କହିଲେ ଏଠୁ ଆଉ ଯିବାନି। ଏଠି ମଧ୍ୟ ସ୍ନାନ ମଣ୍ଡପରେ ମଧ୍ୟ ସେମିତି ସେଇଭଳି ଭାବରେ ସେଇ ବର୍ଷଠାରୁ ପୁଷ୍ପ ଭଲ ଭାବରେ ବିମଣ୍ଡିତ ହେଉଛନ୍ତି। ତେଣୁ ଇଏ ପୁଷ୍ପପ୍ରିୟ ଭଗବାନ। ଏପଟେ ଦେଖୁଛନ୍ତି ହାତ କିଭଳି ଭାବରେ ଭଗବାନଙ୍କର ଚକା ଚକା ଆଖି। ଏ ଆଖିକି ଆମେ ସମସ୍ତେ ନିଶ୍ଚିତ ଭାବରେ ଦେଖିବା ଏବଂ ଦେଖୁଥାଇ ଏ ଆଖିକି କ'ଣ ଜୀବନରେ ଭୁଲି ହେବ? ଏ କଳାହାଣ୍ଡିଆ ମୁହଁକୁ କ'ଣ ଜୀବନରେ ଭୁଲି ହେବ? ଏଇ ଯେଉଁ ଜଗନ୍ନାଥଙ୍କର ଆଖି ଦେଖୁଛନ୍ତି, ୟା ଭିତରେ ଯେଉଁ ଧଳା ରଙ୍ଗ ସିଏ ହେଉଛନ୍ତି ବଳରାମଙ୍କର ପ୍ରତୀକ। ତା ଭିତରେ ଯେଉଁ କଳା ଡୋଳା ଦେଖୁଛନ୍ତି ତାହା ହେଉଛନ୍ତି ମା ସୁଭଦ୍ରାଙ୍କର ପ୍ରତୀକ। ତା ଭିତରେ ଯେଉଁ ଡୋଳା ଅଛି ସେ ହେଉଛନ୍ତି ସାକ୍ଷାତ ଜଗନ୍ନାଥ। ଅର୍ଥାତ୍ ଋଗ୍ବେଦ, ଯଜୁର୍ବେଦ, ସାମବେଦ, ତିନି ବେଦ, ଅଥର୍ବ ବେଦ ପଛରେ ଆସିଛନ୍ତି। ଏ ଋଗ୍ବେଦ, ଯଜୁର୍ବେଦ, ସାମବେଦ ଏକତ୍ରୀକରଣ ଏ ଜଗନ୍ନାଥଙ୍କ ନିକଟରେ ହେଇଛନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଏ ଜଗନ୍ନାଥ ହେଉଛନ୍ତି ଗୋଟିଏ ବାମଲୋଚନ ଏବଂ ଗୋଟିଏ ହେଉଛନ୍ତି ଦକ୍ଷିଣ ଲୋଚନ। ବାଁ ପଟରେ ଅଛନ୍ତି ଚନ୍ଦ୍ର ଏବଂ ଦକ୍ଷିଣ ପଟରେ ଅଛନ୍ତି ସୂର୍ଯ୍ୟ। ତେଣୁ ଦକ୍ଷିଣ ବାମ ଲୋଚନରେ ଯିଏ ଚନ୍ଦ୍ର ସୂର୍ଯ୍ୟ ଧାରଣ କରିଛନ୍ତି, ଅର୍ଥାତ୍ ଏ ସମଗ୍ର ଜଗତର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ଏବଂ ଏ ସମଗ୍ର ଜଗତର ଯିଏ ହେଉଛନ୍ତି ସମ୍ପୂର୍ଣ୍ଣ ନାୟକ ରାସ ରାସେଶ୍ୱର। ଏପଟେ ସ୍ନାନବେଦୀ ସହିତ ଆପଣ ସୁଦର୍ଶନ ଚକ୍ରକୁ ବାରମ୍ବାର ବାରମ୍ବାର ଚାହାନ୍ତୁ। ସବୁରି ସବୁ ଅଛି ମୋହର କେହି ନାହିଁ, ଏ କାମ ପ୍ରଭୁ ଜଗନ୍ନାଥ, ଏ କାମ ପ୍ରଭୁ ଜଗନ୍ନାଥ। ସମସ୍ତଙ୍କର ସବୁ କିଛି ଅଛି, ମୋର କେହି ନାହିଁ, ଏକୁଟିଆ ମୋର ସାକ୍ଷୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ବାଲିରେ ପଡ଼ିଛନ୍ତି ରଘୁବରକ୍ଷିତ, ପିଣ୍ଡରୁ ପ୍ରାଣ ଛାଡ଼ି ଛାଡ଼ି ଯାଉଛି। ଏପଟେ ଆକୁଳ ଚିତ୍କାର କରି କହୁଛନ୍ତି, ନ ସୋଦର ନ ଜନକୋ ଜନନୀ ନ ଜାୟା ନୈବାତ୍ମଜୋ ନଚ କୁଳଂ ବିପୁଳଂ ବଳଂ ବା ସନ୍ଦୃଶ୍ୟତେ ନଖିଳ କୋପି ସହାୟକୋ ମେ ତସ୍ମାତ୍ ତ୍ୱମେବ ଶରଣଂ ମମ ଦୀନବନ୍ଧୁ। ଏପଟେ ଦେଖୁଛନ୍ତି ବଳିୟାର ଭୁଜ ବଡ଼ ଠାକୁରଙ୍କୁ ନା, ଦୋର୍ଭ୍ୟାଂ ଶୋଭିତଂ ଲାଙ୍ଗଳଂ ସମୁସଳಂ କାଦମ୍ବରିଂ ଚଞ୍ଚଳମ। ବର୍ତ୍ତମାନ ଉନ୍ନତ ନାସା ଆପଣ ଦର୍ଶନ କରୁଛନ୍ତି, ପୁଷ୍ପ ବିମଣ୍ଡିତ। ପ୍ରଭୁ ଚାହିଁଛନ୍ତି, କହିଲେ ଆରେ ବର୍ଷା ତୁ ଟିକେ ଅପେକ୍ଷା କର, ମୋର ସ୍ନାନ ଯାତ୍ରା ଉତ୍ସବ ଚାଲିଛନ୍ତି, କେତେ ଲୋକ କେତେ ଜାଗାରେ ବସିକି ଦର୍ଶନ କରୁଥିବେ, କୋଉଠୁ କାଳେ ବିଦ୍ୟୁତ ସରବରାହ କଟିଯିବ, ସମସ୍ତେ ଦେଖୁଥାନ୍ତୁ ମୋତେ, କାରଣ ଏ ବର୍ଷ ମୁଁ କୃଷିର ଦେବତା, କୃଷିର ପ୍ରତୀକ, ଭଲ କୃଷି ନିଶ୍ଚିତ ଭାବରେ ହେବ, କାରଣ ପୂର୍ବରୁ ବର୍ଷା, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବର୍ଷା ନିଶ୍ଚିତ ଭାବରେ ହେବ। ଏବେ ସେଇ ସ୍ନାନ ମଣ୍ଡପ, ଯେଉଁ ସ୍ନାନ ମଣ୍ଡପରେ 5ଟି ପାହାଚ ଏବଂ 3ଟି ଆଉ କରାଯାଇଛି ମଣ୍ଡପ, ତା ଉପରେ ପ୍ରଭୁ ବିରାଜିତ, ଜଗନ୍ନାଥ ବିରାଜିତ, ବଳଭଦ୍ର ବିରାଜିତ, ସୁଭଦ୍ରା ବିରାଜିତ। ଏପଟେ ଦେଖୁଛନ୍ତି ପୁନର୍ବାର ସେଇ ତୁଳସୀ ମାଳା ଏବଂ ସେଇ ବଳଭଦ୍ର, ଯେଉଁ ବଳଭଦ୍ର ମାନେ ଆପଣ ବିଶ୍ୱାସ କରିବେନି, 8 ମାସରେ ଇଏ ପିଲା ଜନ୍ମ ହେଇଛନ୍ତି, ଇଏ 10 ମାସର ପିଲା ନୁହନ୍ତି। 6.5 ମାସ ରହିଲେ ଦେବକୀଙ୍କ ଗର୍ଭରେ, ଆଉ 1.5 ମାସ ଯାଇକି ରହିଲେ ରୋହିଣୀଙ୍କର ଗର୍ଭରେ। 8 ମାସରେ ଜନ୍ମ ହେଇଥିବାରୁ 8 ମାସର ପିଲା ଭାରି ବଳଶାଳୀ। ତାପରେ ଆଉ ଗୋଟେ କଥା ଆପଣ ଦେଖିବେ, ଯେତେବେଳେ ସାରିଆଭିକ ତାଙ୍କର ଥକାମନ ଚାଲ ଯିବା ଗୀତଟିକି ସାରୁଛନ୍ତି, ସିଏ ଶେଷରେ କହୁଛନ୍ତି, କହଇ ସାରିଆଭିକ ବଳରାମଙ୍କୁ କହିବା। ଜଗନ୍ନାଥଙ୍କ ମନ୍ଦିରର ଗରୁଡ଼ ଖମ୍ବ ନିକଟରେ ଆପଣ ରହିବେ ଏବଂ ଗରୁଡ଼ ଖମ୍ବ ନିକଟରେ ରହିକିରି ଆପଣ ଯେତେବେଳେ ଦର୍ଶନ କରିବେ, ପ୍ରଥମେ ଆପଣ ବଳଭଦ୍ରଙ୍କୁ ଦର୍ଶନ କରିବେ, କାରଣ ବଳଭଦ୍ରଙ୍କୁ ଆପଣଙ୍କର ଦୁଃଖ ଜଣେଇବେ। ବଳଭଦ୍ର କ'ଣ କରିବେ ନା ସୁଭଦ୍ରା ମାତାଙ୍କୁ କହିବେ।
ସୁଭଦ୍ରା ମାତା ସେଠୁ ସାନ ଭାଇ ଜଗନ୍ନାଥ ମହାପ୍ରଭୁଙ୍କୁ କହିବେ। ଜଗନ୍ନାଥ କହିବେ, ତାହେଲେ ଏମନ୍ତ କଥା, ବଡ଼ ଭାଇ ମୋତେ ସିଧାସଳଖ ଭାବରେ କହିପାରୁନାହାନ୍ତି, ତମ ମାଧ୍ୟମରେ ତ କହୁଛନ୍ତି, ଏହା ବଡ଼ ଭାଇଙ୍କର ଆଦେଶ। ତେଣୁ ଯେଉଁ ଭକ୍ତ ବଳରାମଙ୍କ ନିକଟରେ ଗୁହାରି କରିଥିବ, ନିଶ୍ଚିତ ଭାବରେ ପ୍ରଭୁ ତା ଡାକ ଆଗ ଶୁଣିବେ। ତାଙ୍କୁ ଯିଏ ଡାକୁଛି ତା ଡାକ ପଛକୁ ପକେଇଦେବେ, ଭାଇଙ୍କର ଆଜ୍ଞାକୁ ସେ ମାନିବେ। ଯଦି ବା ସେ ପୂର୍ବ ଜନ୍ମରେ ଅନୁଜ ଲକ୍ଷ୍ମଣ ଥିଲେ, ତଥାପି ମନ ଭିତରେ ଦୁଃଖ ନାହିଁ ଯେ ଏଇ ଜନ୍ମରେ ସେ ବଡ଼ ଭାଇ, ତାଙ୍କୁ ସବୁ ଜାଗାରେ ମାନ୍ୟତା ଦିଆଯାଉଛି। ତାଙ୍କର ଆଗ ପହଣ୍ଡି ବିଜେ ହେଉଛି ସୁଦର୍ଶନଙ୍କ ପରେ। ଏବଂ ଏଠି ସେଇ ଜଗନ୍ନାଥ ନିଶ୍ଚିତ ଭାବରେ ବଳଦେବଙ୍କୁ ଯିଏ କହିଲା, ନିଶ୍ଚିତ ଭାବରେ ସେଇ ଭକ୍ତର ମନବାଞ୍ଛା ପରିପୂର୍ଣ୍ଣ କରନ୍ତି। ଏବେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁ କେଡ଼େ ଦିବ୍ୟ ସୁନ୍ଦର ରୂପରେ ଏବେ ଦର୍ଶନ ଦେଉଛନ୍ତି ଏ ସମଗ୍ର ଜଗତକୁ, ଏ ବିଶ୍ୱ ବ୍ରହ୍ମାଣ୍ଡକୁ। ସେ ତ ଅବିଚଳିତ, ସେ ତ ବିଶ୍ୱେଶ୍ୱର, ସେ ତ ବିଶ୍ୱ ସମ୍ରାଟ। ଏବଂ ଆପଣମାନେ ଦେଖିବେ ନିଶ୍ଚିତ ଭାବରେ ବଡ଼ ଚମତ୍କାର ଭାବରେ ଏ ସମ୍ପର୍କରେ ବ୍ରହ୍ମପୁରାଣ, ସ୍କନ୍ଦ ପୁରାଣ, ପଦ୍ମପୁରାଣ, ନାରଦ ପୁରାଣ, କପିଳ ସଂହିତା, ପୁରୁଷୋତ୍ତମ ମାହାତ୍ମ୍ୟ, ଏକାମ୍ର ଚନ୍ଦ୍ରିକା ଆଦି ସବୁ ଜାଗାରେ ଅଛି। ଏବଂ ଏଇ ଜାଗାରେ ବଡ଼ ସୁନ୍ଦର ଭାବରେ ବଳରାମ ଦାସ କହୁଛନ୍ତି, କ'ଣ କହିଲେ? କାଉଁ ବି ଆଇଲୋ କ୍ଷେତ୍ର ତୋହର, 14 ଭୁବନ ମଧ୍ୟ ବାହାର, ନାଥ ତୋ କ୍ଷେତ୍ରେ ସାନ ବଡ଼ ନାହିଁ, ବ୍ରାହ୍ମଣ ଚଣ୍ଡାଳ ସରି ଯେ ଦୋଇ। ହେ ନାଥ, ଏଭଳିଆ କ୍ଷେତ୍ର ଏ ଆଉ ଜଗତରେ କୌଣସି ଜାଗାରେ ନାହିଁ। ତେଣୁ ସବୁ କ୍ଷେତ୍ରମାନଙ୍କ ଭିତରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଶ୍ରେଷ୍ଠ କ୍ଷେତ୍ର। ଏ ପୁରୁଷୋତ୍ତମ କ୍ଷେତ୍ର ଶ୍ରେଷ୍ଠ ହେଇଥିବାରୁ ହେ ପ୍ରଭୁ, ତୋ କ୍ଷେତ୍ରରେ ସାନ କେହି ନାହାନ୍ତି, ବଡ଼ କେହି ନାହାନ୍ତି। ଏଠି ଜଣେ ଶୂଦ୍ର ସେବକର ଯେତିକି ଅଧିକାର, ଗଜପତି ମହାରାଜଙ୍କର ସେତିକି ଅଧିକାର, ପୂଜା ପଣ୍ଡା ସାମନ୍ତଙ୍କର ସେତିକି ଅଧିକାର, ଯେତେ ଛତିଶା ନିଯୋଗ ଅଛନ୍ତି ସମସ୍ତଙ୍କର ଅଧିକାର ଏକା ଅଧିକାର। ତେଣୁ ସବୁ ଅଧିକାରକୁ ହେ ପ୍ରଭୁ ତମେ ନିଶ୍ଚିତ ଭାବରେ ତ ସମାନତା ଭାବରେ ଦୃଷ୍ଟିରେ ରଖିଛ। ଏଠି କେହି ସାନ ନୁହଁ, କେହି ବଡ଼ ନୁହଁ। ଗୋଟେ ଛୋଟିଆ କଥା ଆପଣ ବିଚାର କଲେ, ଯେତେବେଳେ ଆପଣମାନେ ଯିବେ ହୃଦାନନ୍ଦ ଦାସଙ୍କ ପାଖକୁ, ଜଣେ କବିଙ୍କ ନିକଟକୁ, ସେ ବଡ଼ ସୁନ୍ଦର ଭାବରେ କହୁଛନ୍ତି। କ'ଣ ସେ କହିଲେ? ଏ କଳି ଯୁଗରେ, ଏ କଳି ଯୁଗରେ, ଏ କଳି ଯୁଗରେ କଳ୍ପ ବଟ ମୂଳେ ମାଡ଼ି ବସେ ଅଛ ଲକ୍ଷେ ଶିଳାକୁ, ମାଡ଼ି ବସେ ଅଛ ଲକ୍ଷେ ଶିଳାକୁ, ବିକାଇଲୋ ବର୍ଣ୍ଣ ନାହିଁ ଜାତି ଧର୍ମ, କିଏ ପଚାରୁଛି କାହା ଧର୍ମକୁ। ବଡ଼ ଚମତ୍କାର ଭାବରେ କହୁଛନ୍ତି। କହିଲେ କଳିଯୁଗରେ କଳ୍ପବଟ ମୂଳେ ବିରାଜମାନ କଲ ପ୍ରଭୁ, ଏବଂ କେବେ ତ କେହି କାହାକୁ କାହାର ଜାତି ଧର୍ମ କଥା କିଛି ପଚାରୁନାହାନ୍ତି। ଲକ୍ଷେ ଶାଳଗ୍ରାମ ଉପରେ ତମେ ପ୍ରଭୁ ବିରାଜମାନ କରିଛ ଏବଂ ଅନ୍ନକୁ ତମେ ବିକ୍ରି କଲ। ଆଗରୁ ଅନ୍ନ ପ୍ରସାଦ ବଣ୍ଟା ଯାଉଥିଲା, ଅନ୍ନକୁ ବିକ୍ରି କରେଇଲ ଏବଂ କେହି କାହାର ଅନ୍ନ କିଣିଲା ବେଳେ ଜାତି ପଚାରୁନି, ଧର୍ମ ପଚାରୁନି, ତୁ କୋଉ ଧର୍ମର, କୋଉ ଆଶ୍ରମର ଲୋକ, କୋଉ ଜାତିର ଲୋକ। ଆଉ ପ୍ରଭୁ ମତେ କ'ଣ ସତରେ ସେ ଭାଗ୍ୟ ମିଳିବ? ଶ୍ରୀକ୍ଷେତ୍ର ସ୍ଥଳା ଭକତ ମେଳା ଭାବେ ହୃଦାନନ୍ଦ ସନ୍ଥ ମେଳାକୁ। ସେଇ ଶ୍ରୀକ୍ଷେତ୍ର ସ୍ଥଳରେ ମତେ କ'ଣ ସତେ ଟିକେ ଜାଗା ମିଳିବ? ଭକ୍ତମାନଙ୍କର ଖଳା ଭିତରେ, ଭକ୍ତମାନଙ୍କ ଭିତରେ, ବୈଷ୍ଣବମାନଙ୍କ ଭିତରେ ମତେ ଟିକେ କ'ଣ ସ୍ଥାନ ମିଳିବ? ଏବଂ ସନ୍ଥ ମେଳାରେ ସତେ କ'ଣ ମୁଁ ଯୋଗଦାନ କରିପାରିବି? ଏଇ କଥାକୁ ମନ ଭିତରେ ଯେତେବେଳେ ବାରମ୍ବାର ବାରମ୍ବାର ବିଚାର କରୁଛନ୍ତି, ମେଘମାଳାକୁ ନିନ୍ଦେ କଳାକୁ, ସେଇ ଗୀତରେ ଇଏ ହେଉଛି ଶେଷ ପଦ। ଇଏ ଶେଷ ପଦକୁ ଆପଣମାନେ ଆସିବେ, କେତେ ଚମତ୍କାର ଭାବରେ ହୃଦାନନ୍ଦ ଦାସ କହୁଛନ୍ତି, ହଁ ପ୍ରଭୁ, ତମେ ମେଘମାଳା ନିନ୍ଦି କଳାହାଣ୍ଡିଆ, ଏକଥା ସତ୍ୟ କଥା। ଏବଂ ଏକଥା ସତ୍ୟ ଯେ ପ୍ରଭୁ ମତେ ସନ୍ଥ ମେଳାରେ ସ୍ଥାନ ମିଳିବ, ମତେ ପ୍ରଭୁ ଆପଣଙ୍କ ଜାଗାରେ ସ୍ଥାନ ମିଳିବ, ପ୍ରଭୁ ଆପଣଙ୍କର ଭକ୍ତମାନଙ୍କ।
ମେଳରେ ମୋତେ ସ୍ଥାନ ମିଳିବ, ପ୍ରଭୁ ଶ୍ରୀକ୍ଷେତ୍ରରେ ମୋତେ ସ୍ଥଳ ମିଳିବ। ଯଦି ମିଳିଲା ତେବେ ଜାଣିବି ଜଗନ୍ନାଥ ଆପଣଙ୍କର ଅପୂର୍ବ କୃପା, ଆପଣଙ୍କର ଅନୁଗୃହୀତ ହେଲି। ଇଏ ଜୀବ ତ ଆପଣଙ୍କର, ଆପଣ ତ ହେଉଛନ୍ତି ବ୍ରହ୍ମ, ଏବଂ ବ୍ରହ୍ମ ଜୀବ ଭିତରେ କୌଣସି ଭେଦ ତ ନାହିଁ। ନିଶ୍ଚିତ ଭାବରେ ହେ ପ୍ରଭୁ, ଆପଣ ମୋତେ ତ ନିଜର କରି ନେଇପାରିବେ, ଆପଣାର କରି ନେଇପାରିବେ। ବଡ଼ ଚମତ୍କାର ଭାବରେ ସେଥିପାଇଁ କୁହାଯାଉଛି, କହିଲେ ଦେଖ, ବସନ୍ତ ଋତୁରେ ମଳୟ ପବନ ବହେ। କାହିଁକି ସନ୍ଥ କଥା କହୁଛନ୍ତି ନା, ବସନ୍ତ ଋତୁରେ ମଳୟ ପବନ ବହିଲେ ଚନ୍ଦନ ଗଛ ମଳୟ ବାଜି ସୁବାସିତ ହୁଏ, କିନ୍ତୁ ଚନ୍ଦନ ବନେ କଣ୍ଟା ଥିଲା ମଳୟ ଲାଗି ପାଲଟିଲା। ଚନ୍ଦନ ବୃକ୍ଷ କଡ଼ରେ ଯଦି ଗୋଟେ କଣ୍ଟା ଗଛ ଥିବ, ଯଦି ସେଠି ମଧ୍ୟ ମଳୟ ବାଜିଗଲା, ସିଏ ଚନ୍ଦନ ଗଛରେ ପରିଣତ ହେଇଯିବ। ଠିକ୍ ସେଇଭଳି ପ୍ରଭୁ ମୋତେ ଯଦି ସନ୍ଥ ମେଳାକୁ ନେବେ, ମୋତେ ଯଦି ଭକ୍ତମାନଙ୍କ ସ୍ଥାନକୁ ନେବେ, ଯଦି ମୋତେ ଆପଣଙ୍କର ଧାମକୁ ନେବେ, ପୁରୁଷୋତ୍ତମ ଧାମକୁ ନେବେ, ତେବେ ନିଶ୍ଚିତ ଭାବରେ ମୁଁ ଗୋଟେ କଣ୍ଟକୀର୍ଣ୍ଣ ଗଛ ହେଇଥିଲେ ମଧ୍ୟ, କଣ୍ଟକିତ ଗଛ ହେଇଥିଲେ ମଧ୍ୟ ସେମାନଙ୍କର ସଂସ୍ପର୍ଶରେ ଆସି ଟିକିଏ ତ ଚନ୍ଦନ ହେଇପାରିବି ନା। ତ ବଡ଼ଦାଣ୍ଡର ଦିବ୍ୟ ସୁନ୍ଦର ରୂପ ଆପଣମାନେ ଦର୍ଶନ କରୁଛନ୍ତି, ଏବଂ ଯେଉଁମାନେ ଚୁନରା ସେବ ତାଙ୍କୁ ପଚାରିଲେ ସେମାନେ କହିବେ ବଡ଼ଦାଣ୍ଡଟା ଗୋଟେ ଅଙ୍କା ବଙ୍କା ଆଉ ବଙ୍କିଳ ସୁନାହାର ଭଳିଆ ଦେଖାଯାଉଛି। ଏବଂ ଆପଣମାନେ ଦର୍ଶନ କରୁଛନ୍ତି ଇଏ ପବିତ୍ର ବଡ଼ଦାଣ୍ଡ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ତତ୍ତ୍ୱ ଅତି ସୂକ୍ଷ୍ମରୁ ସୂକ୍ଷ୍ମାତୀତ। ରକ୍ତ ମାଂସ ଦେହଧାରୀ ମଣିଷ ସେ ତତ୍ତ୍ୱକୁ ଅନୁଶୀଳନ କରିବା ବା ବୁଝିବା କ'ଣ ସମ୍ଭବ? ପ୍ରଥମେ ବ୍ରହ୍ମାଙ୍କୁ ପରମେଶ୍ୱର ହଂସ ରୂପରେ ବ୍ରହ୍ମଜ୍ଞାନ ପ୍ରଦାନ କଲେ। ପରେ ବ୍ରହ୍ମା ତାଙ୍କ ଶିଷ୍ୟମାନଙ୍କୁ ସେ ସମ୍ପର୍କରେ ଅବଗତ କଲେ। ସେମାନଙ୍କ ପରେ ଉତ୍ତର ପିଢ଼ିର ମନୁଷ୍ୟ ସେ ବ୍ରହ୍ମବାଦକୁ ବୁଝିବାକୁ ଅସମର୍ଥ। ନିର୍ଗୁଣ ବ୍ରହ୍ମଙ୍କର ଉପାସନା ଏତେ ସୂକ୍ଷ୍ମ ଯେ ତାକୁ ବୁଝିବା ଜାଣିବା ଅତି କଷ୍ଟସାଧ୍ୟ। କ୍ଷିତିରୁ ଆପ ତତ୍ତ୍ୱ ସୂକ୍ଷ୍ମ, ଆପରୁ ଅଗ୍ନି ବା ତେଜ ତତ୍ତ୍ୱ ସୂକ୍ଷ୍ମ, ତେଜରୁ ମରୁତ ବା ବାୟୁ ତତ୍ତ୍ୱ ସୂକ୍ଷ୍ମ, ମରୁତରୁ ଆକାଶ ବା ବ୍ୟୋମ ତତ୍ତ୍ୱ ସୂକ୍ଷ୍ମ, ବ୍ୟୋମ ତତ୍ତ୍ୱରୁ ଅବିଦ୍ୟା ବା ମାୟା ତତ୍ତ୍ୱ ସୂକ୍ଷ୍ମ ଓ ମାୟା ତତ୍ତ୍ୱରୁ ବ୍ରହ୍ମଜ୍ଞାନ ଅଧିକ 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 ସୂକ୍ଷ୍ମ। ହେ ପ୍ରଭୁ ବଳଭଦ୍ର, ଦାରୁ ବ୍ରହ୍ମଙ୍କ ସମ୍ପର୍କରେ ଗୁପ୍ତ ଗୀତାରେ ବଳରାମ ଦାସ ଲେଖୁଛନ୍ତି, ଯାହାର ସୂଚନା ଆପଣ ଟିକେ ଆଗରୁ କୃଷ୍ଣ ଭାଇନାଙ୍କ ପାଖରୁ ପାଇଲେ। ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ଡୋଳା ଭିତରେ ଧଳା ଯେହୁ ଶ୍ରୀ ବଳଭଦ୍ର ଅଟେ ସେହୁ, ତହିଁ ଭିତରେ କଳା ଯେହୁ ସୁଭଦ୍ରା ଠାକୁରାଣୀ ସେହୁ, ତହିଁରେ ପିତୁଳା ଯେ ଜାଣ ଶ୍ରୀ ଜଗନ୍ନାଥ ତାଙ୍କୁ ଚିହ୍ନ। ସ୍କନ୍ଦ ପୁରାଣ ଅନୁସାରେ ଶ୍ରୀମନ୍ଦିର ପୂଜା ପାଇଁ ଆସୁଥିବା ଚତୁର୍ଥା ମୂର୍ତ୍ତି ହିଁ ବ୍ରହ୍ମଙ୍କର ସ୍ୱରୂପ। ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା, ଶ୍ରୀ ଜଗନ୍ନାଥ ଓ ଶ୍ରୀ ସୁଦର୍ଶନ ଚାରି ମୂର୍ତ୍ତି ହିଁ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ତେବେ ଆଜିର ଯେଉଁ ସ୍ନାନଯାତ୍ରା ସେ ସମ୍ପର୍କରେ ଟିକିଏ ତ ସୂଚନା ଆରମ୍ଭରୁ ଦିଆହେଇଥିଲା ଯେ 35, 33, 32, 22, ତାପରେ 18 ସୁଦର୍ଶନ, ଏତିକି ଅଭିମନ୍ତ୍ରିତ ଜଳରେ, ଏତିକି ଗଡୁ ଅଭିମନ୍ତ୍ରିତ ଜଳରେ ପ୍ରଭୁ ସ୍ନାନ ହେବେ। ଏ ଯେଉଁ 108 ସଂଖ୍ୟା, ଆର ବିଶେଷତ୍ୱ ଏହି ସମୟରେ ନିହାତି ପ୍ରଣିଧାନ ଯୋଗ୍ୟ। ଆମେ ଯେଉଁ ଯୋଗମାଳା ମାଳା ଜପୁ, ସେ ରୁଦ୍ରାକ୍ଷ ହୁଅନ୍ତୁ, ତୁଳସୀ ହୁଅନ୍ତୁ, ସ୍ଫଟିକ ହୁଅନ୍ତୁ, ସେ ସଂଖ୍ୟା ହେଲା 108। ଯେଉଁ ବିଶ୍ୱ ଗଣିତ ଯେଉଁଠି ଅସୂତ୍ର ସୂତ୍ରରେ ସବୁକିଛି ସନ୍ଧା ହେଇଛି, ସେଠି 108 ହେଉଛି ଗୋଟେ ଅନନ୍ୟ ସଂଖ୍ୟା। କେମିତି? ମା ପୃଥିବୀର ଯେଉଁ ବ୍ୟାସ, ତାର 108 ଗୁଣ ହେଉଛି ସୂର୍ଯ୍ୟଙ୍କର ବ୍ୟାସ। ସୂର୍ଯ୍ୟ ଚନ୍ଦ୍ରଙ୍କର ସହିତ ପୃଥିବୀର ହାରାହାରି ଦୂରତ୍ୱ ସେମାନଙ୍କର ବ୍ୟାସର 108 ଗୁଣ। ସୂର୍ଯ୍ୟଙ୍କ ବ୍ୟାସର 108 ଗୁଣ ସୂର୍ଯ୍ୟ ପୃଥିବୀଙ୍କର ଦୂରତ୍ୱ, ଚନ୍ଦ୍ରଙ୍କର ବ୍ୟାସର 108 ଗୁଣ ପୃଥିବୀର ଦୂରତ୍ୱ, ଶିବଙ୍କର ଗଣ ଯେଉଁମାନେ, ତାଙ୍କ ସଂଖ୍ୟା ହେଉଛି 108। ଗୌଡ଼ୀୟ ବୈଷ୍ଣବୀୟ ମତରେ କୃଷ୍ଣଙ୍କର ସଖା ହେଉଛନ୍ତି 108। ବୁଦ୍ଧବାଣୀ ଯାହାକି ତିବ୍ବତୀୟ କଙ୍ଗୁଦୁ 108 ଭାଗରେ ଲେଖା ହେଇଛି। ଜାପାନରେ ପୁରୁଣା ବର୍ଷକୁ ବିଦାୟ ଦେଇ ଯେତେବେଳେ ନୂଆ ବର୍ଷକୁ ସ୍ୱାଗତ କରାଯାଏ, ସେତେବେଳେ ସେମାନେ 108 ଥର ଘଣ୍ଟି ବଜେଇକିରି ନୂଆ ବର୍ଷକୁ ସ୍ୱାଗତ କରନ୍ତି। ଯୋଗ ସଂସ୍କୃତିରେ ଭାରତରେ 108 ଯୋଗପୀଠ ଅଛି। ଉପନିଷଦ ସଂଖ୍ୟା ହେଉଛି 108। ଖ୍ରୀଷ୍ଟପୂର୍ବ 800 ବର୍ଷ ପୁରୁଣା କଥା ଇଏ। ଆମର 108 ପୁରାଣ। ସଂସ୍କୃତ ଶବ୍ଦ ସଂଖ୍ୟା ହେଉଛି 54। ସେଥିରେ ପୁଲିଙ୍ଗ ଶିବ, ସ୍ତ୍ରୀଲିଙ୍ଗ ହେଉଛନ୍ତି ଶକ୍ତି। 54 54 ମିଶିକିରି 108। ସୂର୍ଯ୍ୟ ନମସ୍କାର 9 ଥର, 12 ପ୍ରକାର ମୁଦ୍ରା, ସିଏ ମଧ୍ୟ 108। ତେଣୁ ସେହିପରି 108 ଗରା ଜଳରେ ଏ ଚତୁର୍ଦ୍ଧା ମୂର୍ତ୍ତି ଆଜି ସ୍ନାନ କରିବେ। ଜୟ ଜଗନ୍ନାଥ।